ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ପ୍ରସଙ୍ଗ ରହିଛି ବଢୁଛି ଅପରାଧ, ବେଫିକର ସରକାର। ପ୍ରକୃତରେ ରାଜ୍ୟରେ ଅପରାଧ ବଢ଼ି ଚାଲିଛି, ତାର ଠୋସ୍ ପ୍ରମାଣ ମିଳୁଛି ସରକାରଙ୍କ କଥାରୁ। କାରଣ ସରକାର ଗତକାଲି ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ଚଳିତ ବର୍ଷ ପାଖାପାଖି 10% ଅପରାଧ ହାର ବଢ଼ିଛି। ରାଜ୍ୟରେ ପ୍ରତିବର୍ଷ ଅପରାଧ ହାର ବଢ଼ୁଛି। ଏଠି ମନେ ପକାଇ ଦେବା ପାଇଁ ଚାହୁଁଛି ଆପଣଙ୍କୁ ଯେ 2013ରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଦିଲ୍ଲୀ ଏବଂ ବିହାର ତୁଳନାରେ ଓଡ଼ିଶାରେ ଅପରାଧ ହାର ଅଧିକ ଏବଂ ଦିଲ୍ଲୀ ବିହାରକୁ ଓଡ଼ିଶାର ଅପରାଧୀମାନେ ପଛରେ ପକାଇ ଦେଲେଣି। ତ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଲଗାତାର ଭାବରେ 15 ବର୍ଷ ଧରି ଗୋଟିଏ ସରକାର ଶାସନ କରୁଛି, ନିରଙ୍କୁଶ ଶାସନ କ୍ଷମତା ଅକ୍ତିଆର କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ଗୃହ ବିଭାଗ। ତେଣୁ କ'ଣ ପାଇଁ ବଢୁଛି ଏତେ ଅପରାଧ ଏବଂ ଅପରାଧୀଙ୍କର କାହିଁକି ଚୋରାଭୂଇଁ ପାଲଟୁଛି ଓଡ଼ିଶା, ତା ଉପରେ ବହୁତ ବଡ଼ ପ୍ରଶ୍ନ। ପ୍ରକୃତରେ ଏ ପ୍ରଶ୍ନର ଉତ୍ତର କିଏ ଦେବ ଏବଂ କିଏ ଉତ୍ତରଦାୟୀ ହେବ, ତାକୁ ନେଇ ଆଜିର ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ହେଉଛି ବଢୁଛି ଅପରାଧ, ବେଫିକର ସରକାର। ଅତିଥି ଆମ ସହିତ ଯେଉଁମାନେ ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି। ବସନ୍ତ ପଣ୍ଡା ବିଜେପି ବିଧାୟକ ଦଳ ନେତା ଅଛନ୍ତି, ତାରାପ୍ରସାଦ ବାହିନୀପତି ବିରୋଧୀ ଦଳର ମୁଖ୍ୟ ସଚେତକ ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ। ବର୍ତ୍ତମାନ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡି ମୁଖପାତ୍ର ଏବଂ ଗୋପାଳ ନନ୍ଦ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ନେଇ ରାଜ୍ୟ ସରକାର ଯେତେ ଡିଣ୍ଡିମ ପିଟୁଥିଲେ ବି ବଢ଼ି ଚାଲିଛି ଅପରାଧର ହାର। 2013ରେ ରାଜ୍ୟରେ ସାମଗ୍ରିକ ଅପରାଧ ହାରରେ 7.4% ବୃଦ୍ଧି ହୋଇଥିବା ବେଳେ 2014ରେ ମଧ୍ୟ ପ୍ରାୟ ସମାନ ଅନୁପାତରେ ବଢ଼ିଛି ଅପରାଧ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ବେଗଜନକ ଭାବରେ ବଢ଼ିଛି ମହିଳାଙ୍କ ପ୍ରତି ଦୁଷ୍କର୍ମ। ମହିଳାଙ୍କ ପ୍ରତି ଦୁଷ୍କର୍ମ ମାମଲା 9.77% ବୃଦ୍ଧି ଘଟିଛି। କେବଳ ସେତିକି ନୁହେଁ, ପ୍ରତି 1 ଲକ୍ଷ ଲୋକ ସଂଖ୍ୟାରେ ଯେତିକି ପୁଲିସ ରହିବା କଥା ସେତିକି ବି ନାହାନ୍ତି। ଅପରାଧ ନିୟନ୍ତ୍ରଣ ହେବ ବା କେମିତି?
ରାଜ୍ୟରେ ବଢୁଛି ଅପରାଧର ହାର। ପୋଲିସ ପ୍ରଶାସନର ଆଧୁନିକୀକରଣ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଅପରାଧ ନିୟନ୍ତ୍ରଣରେ ରାଜ୍ୟ ପୋଲିସ ସଫଳ ହେଉନି। 2013ରେ ରାଜ୍ୟର ବିଭିନ୍ନ ଥାନାରେ ମୋଟ 90,184ଟି ଧର୍ତ୍ତବ୍ୟ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2014ରେ 93,657ଟି ମାମଲା ପଞ୍ଜୀକୃତ ହୋଇଛି। 2013ରେ 1832ଟି ମହିଳାଙ୍କ ପ୍ରତି ଦୁଷ୍କର୍ମ ସଂଗଠିତ ହୋଇଥିବା ବେଳେ 2014ରେ 9.77% ବୃଦ୍ଧି ଘଟି 2011ଟି ଦୁଷ୍କର୍ମ ସଂଗଠିତ ହୋଇଛି। 2013ରେ 1454ଟି ହତ୍ୟା, 562ଟି ଡକାୟତି, 678ଟି ଲୁଣ୍ଠନ, 2747ଟି ସିନ୍ଧି ଚୋରି, 10,044ଟି ଚୋରି, 2204ଟି ଠକେଇ ଓ 1937ଟି ଦଙ୍ଗା ସଂଗଠିତ ହୋଇଥିଲା। 2014ରେ 1450ଟି ହତ୍ୟା, 554ଟି ଡକାୟତି, 1828ଟି ଲୁଣ୍ଠନ ଏବଂ 4028ଟି ସିନ୍ଧି ଚୋରି, 9410ଟି ଚୋରି, 2267ଟି ଠକେଇ ଓ 1732ଟି ଦଙ୍ଗା ସଂଗଠିତ ହୋଇଥିଲା। କେବଳ ସେତିକି ନୁହେଁ, ସାମଗ୍ରିକ ଭାବେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଯେତିକି ପୋଲିସ କର୍ମଚାରୀ ନିୟୋଜିତ ହେବା କଥା, ଜାତୀୟ ସ୍ତର ତୁଳନାରେ ରାଜ୍ୟରେ ଖୁବ୍ କମ୍ ପୋଲିସ ନିୟୋଜିତ ହୋଇଛନ୍ତି। ଜାତୀୟ ହାରରେ ପ୍ରତି 1 ଲକ୍ଷ ଜନସଂଖ୍ୟା ପାଇଁ 145 ଜଣ ପୋଲିସ କର୍ମଚାରୀ ଥିବାବେଳେ ଓଡ଼ିଶାରେ ଅଛନ୍ତି 81 ଜଣ। ବୃଦ୍ଧି ପାଉଥିବା ଅପରାଧିକ ହାରକୁ ଦୃଷ୍ଟିରେ ରଖି ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ମାଓ ଅପରେସନରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ପାଇଁ ସରକାର ଇନ୍ସୁରାନ୍ସ ବ୍ୟବସ୍ଥା କରିବାକୁ ମଧ୍ୟ ଷ୍ଟାଣ୍ଡିଂ କମିଟି ପ୍ରସ୍ତାବ ଦେଇଛନ୍ତି। ସୁରକ୍ଷାକର୍ମୀମାନେ ରହୁଥିବା ପୋଲିସ ବ୍ୟାରାକଗୁଡ଼ିକ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିବାରୁ ଷ୍ଟାଣ୍ଡିଂ କମିଟି ଉଦ୍ବେଗ ପ୍ରକାଶ କରିଛନ୍ତି। ବାରାକଗୁଡ଼ିକର ମରାମତି ସହ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ଉପରେ ମଧ୍ୟ ଷ୍ଟାଣ୍ଡିଂ କମିଟି ଗୁରୁତ୍ୱ ଦେଇଛି। ଏଥିସହିତ ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ପରି ମହାନଗର ନିଗମ ଅଞ୍ଚଳରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଲାଗୁ କରିବାକୁ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ବଢୁଛି ଅପରାଧ, ବେଫିକର ସରକାର। ଅତିଥି ଅଛନ୍ତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ତାରାପ୍ରସାଦ ବାହିନୀପତି ବିରୋଧୀ ଦଳର ମୁଖ୍ୟ ସଚେତକ ଆମ ସହିତ ଯୋଗଦେବେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡି ମୁଖପାତ୍ର ଏବଂ ଗୋପାଳ ନନ୍ଦ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ କ'ଣ ଅସୁବିଧା ହେଉଛି ରାଜ୍ୟରେ, କାହିଁକି ଅପରାଧ ହାର ବଢ଼ିବାରେ ଲାଗିଛି?
ପ୍ରଥମେ ତ ମୁଁ ଯେଉଁ ଡାଟା ଦିଆହେଲା ଅପରାଧ ହାର ବଢ଼ିବାଟା, ତା ସହିତ ମୁଁ ସହମତ କି ଅପରାଧ ହାର ବୃଦ୍ଧି ହେଇଛି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଅପରାଧ ହାର ବୃଦ୍ଧି ହେବା ସହିତ କ'ଣ କ'ଣ ଜିନିଷ ଆଟାଚ୍ଡ ଅଛି ତା ସହିତ। ପ୍ରଥମତଃ ପପୁଲେସନ୍ ଆମର ବଢ଼ି ଚାଲିଛି। ପପୁଲେସନ୍ ବଢ଼ିଲେ କ୍ରାଇମ୍ ରେଟ୍ ବଢ଼ିବ। ଏଇଟା ଆଉ ଗୋଟେ ସ୍ଥିତି ଅଛି ଯେଉଁଟାକି ଅର୍ବାନାଇଜେସନ ବଢ଼ୁଛି ଓ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବଢ଼ୁଛି। ଯେଉଁଠି ଅର୍ବାନାଇଜେସନ ବଢ଼େ, ଯେଉଁଠି ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଗ୍ରୋଥ ରୁହେ, ସେଇଠି ଆମେ ପ୍ରାୟ ସ୍ଲମ୍ ଏରିଆ ବି ଅନେକାଂଶରେ ଦେଖିଥାଉ, ଯେଉଁଠିକି କୌଣସି ଗୋଟେ ସୋସିଆଲ ସୋସାଇଟିର ରହିବାର ଯେଉଁ ପରିବେଶ ରହିବା କଥା, ସେ ପରିବେଶ ଟିକେ କମ୍ ମାତ୍ରାରେ ରହେ, ସେଇଥିପାଇଁ କ୍ରାଇମ୍ ରେଟ୍ ବଢ଼େ। ତିନୋଟି ଯାକ
ଭୁବନେଶ୍ୱର କଟକ ଅପେକ୍ଷା କେନ୍ଦୁଝର ମୟୂରଭଞ୍ଜରେ ଅଧିକ ଅପରାଧର ହାର। ସେଠି କେତେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି ଏବଂ କେତେ ଅର୍ବାନ ଏରିଆ ଡେଭଲପ ହେଉଛି ଭୁବନେଶ୍ୱର କଟକ ଅପେକ୍ଷା?
ନିଶ୍ଚିତ ରୂପରେ କେନ୍ଦୁଝର ଆଉ ମୟୂରଭଞ୍ଜ ଏରିଆରେ ମାଇନିଂ ସେକ୍ଟର ବଢ଼ିଛି। ଆମେ ବର୍ଡରିଂ ଏରିଆ ଯେଉଁଟା ରାଜ୍ୟମାନଙ୍କ ଭିତରେ ବିହାର ଆଉ ଝାଡ଼ଖଣ୍ଡରେ କ୍ରାଇମ୍ ରେଟ୍ ଅଧିକ, ସେଇ ଅଞ୍ଚଳରୁ ଅନେକ କ୍ରିମିନାଲ୍ସ ଆସିପାରୁଛନ୍ତି, ତାଙ୍କର ଇନଫ୍ଲୁଏନ୍ସରେ ଆମ ଲୋକାଲ ଲୋକ ହେଇପାରୁଛନ୍ତି, ତ ସେଇଥିପାଇଁ ସେଠି ଟିକେ ଅଧିକ କ୍ରାଇମ୍ ରେଟ୍ ହେଇଛି। କିନ୍ତୁ କ୍ରାଇମ୍ ବଢ଼ିବାର ମୁଖ୍ୟ କାରଣ ହେଲା ତିନିଟି: growth of population, increase of crime, growth of urbanization, increase of crime, ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଣ୍ଡ ମାଇନିଂ ସେକ୍ଟରର ଗ୍ରୋଥରେ ଯେଉଁଠିକି ଆଉଟସାଇଡର, ଅନଆଇଡେଣ୍ଟିଫାଇଡ୍ ଲୋକମାନେ, ମିସକ୍ରିଏଣ୍ଟସ୍ ମାନେ ଆସିପାରିକି ତାଙ୍କ ସେଲ୍ଟର ମିଳିପାରେ, ସେଇଥିପାଇଁ କ୍ରାଇମ୍ ରେଟ୍ ବଢ଼ିଛି।
ଆଜ୍ଞା, ତାମାନେ ଆଗାମୀ ବର୍ଷରେ କେତେ ଜନସଂଖ୍ୟା ବଢିବ ଏବଂ କେତେ କ୍ରାଇମ୍ ବଢିବ ତାର ମଧ୍ୟ ହିସାବ ରାଜ୍ୟ ସରକାର ଆଗୁଆ ଦେଇଦେବା କଥା। ଯଦି ଲୋକ ସଂଖ୍ୟା ବଢିବା ସହିତ କ୍ରାଇମ୍ ବଢିବ, ଏମିତି ଏକ ପାରାଗ୍ରାଫକୁ ସରକାର ଗ୍ରହଣ କରି ନେଇଛନ୍ତି, ତାହେଲେ ଏହାର ତ ବିଡ଼ମ୍ବନାର କଥା କିଛି ନାହିଁ କ୍ୟାପ୍ଟେନ ମିଶ୍ର।
ନାଇଁ, ଏଇଟା ଆପଣ ପାରାଗ୍ରାଫ ମାନେ କୋଇ ଗ୍ରହଣ କରିବା କଥା ନୁହଁ, କିନ୍ତୁ ଏଇଟା ହୁଏ, ସେଇଟାକୁ ଆମେ ବୁଝିବା କଥା।
ଆଜ୍ଞା
ଆମେ ଖାଲି ସରକାର କିଛି କଣ୍ଟ୍ରୋଲ କରିପାରୁନି କି ସରକାର ଉପରେ ଦୋଷ ଦେଇଦେବା ଅପେକ୍ଷା ଆମେ ବେସିକ୍ କ୍ରିମିନୋଲୋଜିକୁ ଟିକେ ବୁଝିବାର ନିହାତି ଉପରେ ଦରକାର।
ଆଜ୍ଞା,
ଆଉ ସେଇଟାକୁ ଯିଏ ବୁଝୁଛି ସେ ଜାଣୁଛି କି ଏଇ ଯେଉଁ ଇନିସିଆଲ ଗ୍ରୋଥ ଯେଉଁଟା ଦେଖାଉଛି ତାକୁ କିଭଳି କର୍ଟେଲ କରାଯିବ, ଯେଉଁଟା ଆମେ ଷ୍ଟାଣ୍ଡିଂ କମିଟିର ଗୋଟେ ମୁଁ ମେମ୍ବର ମଧ୍ୟ, ଯେଉଁଥିରେ ମୁଁ କ୍ଲିୟରଲି କହିଛି, ସେଇ କମିଟିରେ ରିପୋର୍ଟରେ ବି ଅଛି କି ଆମେ ପର ଲାଖ ଯେଉଁ 800 ପୁଲିସ ବର୍ତ୍ତମାନ ଓଡ଼ିଶାରେ ଅଛି, ସେଇଟା ସକ୍ଷମ ହେବନି କ୍ରାଇମ୍ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ।
ଦୋଷ କାହାର? ଦୋଷ କାହାର?
ନିଶ୍ଚିତ ଶୁଣନ୍ତୁ,
କାହିଁକି ପୋଲିସଙ୍କ ସଂଖ୍ୟା କମ ଅଛି?
ମୁଁ ତ ରୁଲିଂ ପାର୍ଟିରେ ଥାଇକି ମୁଁ କହୁନି ଯେ କ୍ରାଇମ୍ ରେଟ୍ କମିଯାଇଛି, ମୁଁ ତ କହୁଛି ବଢ଼ିଯାଇଛି, ବଢ଼ିଛି।
ଆଜ୍ଞା,
କିନ୍ତୁ ସେ କ'ଣ ପାଇଁ ବଢ଼ିଛି ସେଇଟାକୁ ତର୍ଜମା କରିବାର ବିଷୟ, ସେଇଟା ଆମେ ତର୍ଜମା କରୁଛୁ। ଦୋଷ ସରକାରଙ୍କର ହଉ କି ଭାରତ ସରକାରର ହଉ, କାହିଁକି ଆମକୁ ଯେଉଁ ଭଳିଆ ସପୋର୍ଟ ଆମ ପୁଲିସ ପାଇଁ ହେବା କଥା କେନ୍ଦ୍ର ନାଇଁ, ଯାହା ମୁଁ କାହାକୁ ଏଇଠି ଉଦ୍ଦେଶ୍ୟ ନୁହଁ କାହାରି ଦୋଷ, ଦୋଷଟା କ'ଣ ସେଇଟା ଜାଣିବା ଦରକାର।
କେନ୍ଦ୍ର ଅବହେଳା, କେନ୍ଦ୍ରୀୟ ଅବହେଳା। ଆଜ୍ଞା ଆଜ୍ଞା
କାହାରି ଦୋଷ ତ ଆମେ ତର୍ଜମା କରୁଥିବା, ବିଜେପି କହିବ ବିଜେଡିର ଦୋଷ, କଂଗ୍ରେସ କହିବ ବିଜେଡି ଦୋଷ, ବିଜେଡି ପାର୍ଟିରେ ମୁଁ ଅଛି ତ ମୁଁ କହିବି କି ନାଇଁ ଭାଇ ଆମର ଦୋଷ ନୁହଁ, ଏଇଟା ଭାରତ ସରକାରର ଦୋଷ। ତ ଏଭଳିଆ ଚର୍ଚ୍ଚା ନ କରିକି ଦୋଷଟା କୋଉଠି ଅଛି ସେଇଟା ଜାଣିବାଟା ନିହାତି ଦରକାର। ପୋଲିସିଂ ଗୋଟେ ବହୁତ ଡିଫିକଲ୍ଟ ସବଜେକ୍ଟ, ଆଉ ପୋଲିସ ଯେଉଁ ଭଳିଆ ଫେସିଲିଟି ମିଳିବା କଥା, ଯାହା ମଡର୍ଣ୍ଣାଇଜେସନ ପୁଲିସରେ ଆସିବା କଥା, ଯେଉଁ ଭଳିଆ ତାଙ୍କ ୱେଲଫେୟାରକୁ ଲୁକ୍ ଆଫ୍ଟର କରିବା କଥା, ସେଭଳିଆ ପରିସ୍ଥିତି ଏବେ ଆସିଗଲାଣି, ଯାହାଦ୍ୱାରା କି ଆମେ ସମସ୍ତେ ଯେଉଁମାନେ ଶାସନ ଦଳରେ ଅଛୁ, ପ୍ରଶାସକମାନେ ଯେତେ ଅଛନ୍ତି, ସମସ୍ତେ ଟିକେ ଯତ୍ନବାନ ହେବା କଥା।
ଆଜ୍ଞା,
ଆଉ ଲକ୍ଷେ ପପୁଲେସନରେ କେମିତି 1000 ଆଟଲିଷ୍ଟ ପୁଲିସ ରହିପାରିବେ, ସେଇ ଦିଗରେ ଆମେ ଯତ୍ନବାନ ହେବା କଥା, ସେଇଟା ପ୍ରଥମ।
କ୍ୟାପ୍ଟେନ ମିଶ୍ର, ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ତାପରେ ବସନ୍ତ ପଣ୍ଡାଙ୍କ ପାଖକୁ ଆସିବି, ଯେ ଆପଣ କହୁଛନ୍ତି ଲୋକ ସଂଖ୍ୟା ବଢିବା ବା ସହରୀକରଣ ବଢିବା ଏବଂ ଶିଳ୍ପାଞ୍ଚଳ ବଢିବା, ଏସବୁ ହେଉଛି ଅପରାଧ ବଢିବାର ମୁଖ୍ୟ କାରଣ। ଗୋଟିଏ ପରିସଂଖ୍ୟାନ ଆପଣଙ୍କୁ ଦେବା ପାଇଁ ଚାହିଁବି, ଗତ 5 ବର୍ଷର 2010ରେ 1025 ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା, 2011ରେ ଏ ସଂଖ୍ୟା ବଢିଥିଲା 1112କୁ, 2012ରେ ହେଇଥିଲା 1458, 2013ରେ 1832 ଏବଂ 2014ରେ 2011। ଯଦି ଆପଣ ମନେ ରଖିଥିବେ, ଆପଣଙ୍କୁ କେବଳ ପ୍ରଥମ ଏବଂ ଶେଷ ଦୁଇଟି ସଂଖ୍ୟା କହୁଛି, 2010ରେ 1025 ଏବଂ 2014ରେ 2011, ତ ଦୁଇ ଗୁଣ, 100% ବୃଦ୍ଧି।
ମୁଁ 11, 1025ଟା 2011।
2010ରୁ 2014 ଭିତରେ ଏଇ 5 ବର୍ଷ ଭିତରେ ଓଡ଼ିଶାର ଜନସଂଖ୍ୟା ଦୁଇ ଗୁଣ ବଢିଗଲା, ଓଡ଼ିଶାରେ ଶିଳ୍ପାଞ୍ଚଳ ଦୁଇ ଗୁଣ ବଢିଗଲା, ଓଡ଼ିଶାରେ ସହରୀକରଣ ଦୁଇ ଗୁଣ ବଢିଗଲା, ସେଥିପାଇଁ ଦୁଷ୍କର୍ମ ମାମଲା ଦୁଇ ଗୁଣ ବଢିଗଲା।
ସଂଗ୍ରାମ ଭାଇ, ଆପଣଙ୍କର ଯେଉଁ ଡାଟା, ମୁଁ ଆପଣଙ୍କୁ ଏଇ ଯେଉଁ ପ୍ରଶ୍ନ ବି ପଚାରିଲେ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ, ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ କି ନାରୀ ସମାଜ ପାଇଁ ଓମେନ୍ ଉପରେ ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ତା ଉପରେ ଯଥେଷ୍ଟ ସଚେତନ ଅଛି ଓଡ଼ିଶା ସରକାର।
ଆଜ୍ଞା ଆଜ୍ଞା
ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଯେକୌଣସି ଗୋଟେ କ୍ରାଇମ୍ ହେଲେ ଏଗେନଷ୍ଟ ଓମେନ୍ ତାକୁ ରିପୋର୍ଟିଂ କରାଯାଉ।
ଆଜ୍ଞା
ଏଇଟା ଆପଣ ବହୁତ ସଂୟମ ସହିତ ଏଇଟାକୁ ଆମେ ତର୍ଜମା କରିବା କଥା, କାରଣ କ୍ରାଇମ୍ ଏଗେନଷ୍ଟ ଓମେନ୍ ଆଗ ରିପୋର୍ଟ ହେଉନଥିଲା। ଏବେ ତ ଗୋଟିଏ ମୋର କଥାକୁ ଆପଣ ଭୁଲ ଦିଗରେ ନେବେନି, ମୁଁ କ'ଣ କହିବାକୁ ଚାହୁଁଛି ସେ ତାତ୍ପର୍ଯ୍ୟକୁ ଆପଣ ବୁଝିବାକୁ ଚେଷ୍ଟା କରିବେ।
ଆଜ୍ଞା
କ୍ରାଇମ୍ ଏଗେନଷ୍ଟ ଓମେନ୍ କେବେ ରିପୋର୍ଟିଂ ହେଉନଥିଲା। ଆମର ଗୋଟେ ପେଟ୍ରିଆର୍କାଲ ସୋସାଇଟି, ଯେଉଁଠି ମେଲ୍ ଡୋମିନେଟେଡ୍ ସୋସାଇଟି, ଯେଉଁଟା କ୍ରାଇମ୍ କରିବାର ଅଧିକାର ଯେମିତି ଅଛି ମେଲ୍ ମାନଙ୍କ, ସେଭଳିଆ ଗୋଟେ ପରିବେଶ ଅଛି। ଏଇଟାକୁ ମୁଁ ପୁରା ସମାଜକୁ କହିବି କି
ଆଜ୍ଞା, ତାହେଲେ 2010 ପରଠୁ 2014 ପର୍ଯ୍ୟନ୍ତ ଅଧିକ ରିପୋର୍ଟିଂ ହେଇଛି।
ତାହେଲେ 2000ରୁ 2010 ପର୍ଯ୍ୟନ୍ତ ଅଧିକ ଦୁଷ୍କର୍ମ ହେଉଥିଲା, ରିପୋର୍ଟିଂ କାହିଁକି କରାଯାଉନଥିଲା?
ରିପୋର୍ଟିଂ ଡେଫିନେଟ
ସେତେବେଳେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ବି ଗୃହ ବିଭାଗ ତାଙ୍କ ହାତରେ।
ନିଶ୍ଚିତ ରୂପରେ
ନାଇଁ, ସେ 10 ବର୍ଷ କାହିଁକି ରିପୋର୍ଟିଂ ହେଉନଥିଲା, କାହା ନିର୍ଦ୍ଦେଶରେ?
ମୁଁ କହୁଛି, ନିର୍ଦ୍ଦେଶ କାର ନୁହନ୍ତି, ଏଇଟା ଗୋଟେ ବିହେଭିୟରାଲ ପ୍ୟାଟର୍ନ, ଏଇଟା ଗୋଟେ ସୋସିଆଲ ପ୍ରୋବ୍ଲେମ।
ଆଜ୍ଞା ଆଜ୍ଞା, ଆପଣ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଦୌ ହାଲକା ଭାବରେ ନିଅନ୍ତୁନି କ୍ୟାପ୍ଟେନ ମିଶ୍ର।
ନାଇଁ, ହାଲକା ଭାବ ନୁହଁ ନା।
ନାଇଁ, ଶୁଣନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ।
ମୁଁ ଆପଣଙ୍କୁ ମୋର ଗୋଟିଏ କଥା ଶୁଣନ୍ତୁ, ଗୋଟିଏ ପଦ ଖାଲି ଶୁଣନ୍ତୁ।
ଆଜ୍ଞା,
ଏଇଟା ଗୋଟେ ବହୁତ, ମୁଁ ତ ସେଥିପାଇଁ ଷ୍ଟାର୍ଟିଂରୁ କହିଲି, ଆମେ ବହୁତ ଯତ୍ନବାନ କେମିତି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ନ ହଉ। ଏବେ ଫେସିଲିଟେଟ୍ କରାହେଉଛି, ଯାହାଦ୍ୱାରା ଗୋଟେ ଓମେନ୍ ରିପୋର୍ଟ କରିବା ପାଇଁ ସକ୍ଷମ ହେଇପାରିଛି। ପୁଲିସ ସ୍ପେଶାଲ ସେଲ୍ କରାହେଲା ଓମେନ୍ଙ୍କ ପାଇଁ, ଜୁଡ଼ିସିଆଲ ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରାହେଲା for wellbeing of the women. ତ ନାଇଁ, ଏଇଟା
ଆପଣ ଯେତେ ଯାହା କୁହନ୍ତୁ କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ପଣ୍ଡା ଆସୁଛି ଆପଣଙ୍କ ପାଖକୁ, ବହୁତ ସମୟ ଲାଗିଲାଣି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ କଥା ଯେ ରାଜନୀତିରେ ଅପରାଧୀକରଣ ଏବଂ ପୁଲିସରେ ରାଜନୀତିକରଣ ଯେ ପର୍ଯ୍ୟନ୍ତ ବନ୍ଦ ହୋଇନଥିବ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସେମିତି ବିଗିଡ଼ି ଚାଲିଥିବ ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ବଢୁଥିବ। ପ୍ରତି ବର୍ଷ ଏମିତି 10%, 20% ଅପରାଧ ବଢି ଚାଲିଥିବ।
ବିଲକୁଲ ନିଶ୍ଚିତ ରୂପରେ ଆପଣ ଯେଉଁ କଥା କହିଲେ, ରାଜନୀତିରେ ଅପରାଧୀକରଣ ବଢ଼ିଛି ଏବଂ ପୋଲିସ ପ୍ରଶାସନରେ ରାଜନୀତିକରଣ ବଢ଼ିଛି, ତାର ସାଙ୍ଗେ ସାଙ୍ଗରେ ଲୋକଙ୍କର ଭୟ ସମାପ୍ତ ହେଇଯାଉଛି।
ଆଜ୍ଞା ଆଜ୍ଞା, ଏବଂ ପୁଲିସର ରାଜନୀତିକରଣ, ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁମାନେ ଏ ପ୍ରକାର ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ରହୁଛନ୍ତି ନାରୀ ନିର୍ଯାତନାରେ, ବଳାତ୍କାରରେ, ଆପଣ ଦେଖନ୍ତୁ ସ୍କୁଲର ଛାତ୍ରୀ ଗର୍ଭବତୀ ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
କେଉଁ ପରିସ୍ଥିତିରେ ଛାତ୍ରୀମାନେ ସ୍କୁଲ ଛାଡ଼ି ଦେଉଛନ୍ତି ଯେ ଶିକ୍ଷକ ସେକ୍ସୁଆଲ ହାରାସମେଣ୍ଟ କରୁଛି ବୋଲିକିରି, ତାଙ୍କର ବିରୁଦ୍ଧରେ ବି ଆମର ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ।
ଆଜ୍ଞା ଆଜ୍ଞା
କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଦରକାର। ଦେଖନ୍ତୁ, ଶାସ୍ତ୍ରରେ କୁହାଯାଏ ରାଜା ରାଜ୍ୟ କରେ ନାହିଁ, ରାଜାର ପ୍ରତାପ ରାଜ୍ୟ କରେ।
ଆଜ୍ଞା
ଏ ରାଜାଙ୍କର ପ୍ରତାପ ନାହିଁ। ଏ ରାଜ୍ୟରେ ସମସ୍ତେ ସ୍ୱଚ୍ଛନ୍ଦ ହେଇଯାଇଛନ୍ତି, ଏ ରାଜ୍ୟରେ ସମସ୍ତେ ମନମାନି କରି ଚାଲିଛନ୍ତି। କାରଣ ରାଜନୈତିକ will power, ଇଚ୍ଛା ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ।
ଆଜ୍ଞା ଆଜ୍ଞା
ମାନ୍ୟବର ଆମର ମାନ୍ୟବର ଦିବ୍ୟ ଶଙ୍କର ମିଶ୍ର, ମୁଁ ଜାଣିନାହିଁ ଏ ଅପବାଦକୁ ବି ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବାର ଅବସ୍ଥା, ଅପବାଦରେ ବି ଧନ୍ୟବାଦ, ଏତେ ବଢ଼ିଆ ଖୋଜାଖୋଜି ଚାଲିଛି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା
ତ ବଡ଼ା ମୁସ୍କିଲ କଥା ହେ, ବଡ଼ା ଏଇଟା। ସେ କାହୁଁ କରିବ ଜାତିର ଉନ୍ନତି ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ।
ଆଜ୍ଞା, ସବକି ପାଇବ ପ୍ରାଣ। ଆଜ୍ଞା ଆଜ୍ଞା
ଏ ତ ଶାଗୁଣା ବିଲୁଆ ଚିକିତ୍ସକ ଆମର ରାଜ୍ୟରେ।
ଆଜ୍ଞା
ଦୁର୍ଭାଗ୍ୟର ବିଷୟ ଏଇଟା। ମଦ ଗୋଟେ ବଡ଼ ବିଷୟ, ମଦର ପ୍ରସାର ବଢ଼ିଛି, ଲୋକ ସୁରକ୍ଷା କହୁଛି ମୁଁ, ମଦ ଦୋକାନୀକୁ ସୁରକ୍ଷା ଦେବା ପାଇଁ ଯାଇକରି ପୋଲିସ ହାଜର ହେଇଯାଉଛି ମଦ ବେପାରୀକୁ ସୁରକ୍ଷା ଦେବା ପାଇଁ।
ଆଜ୍ଞା, ଏବଂ ମଦ ଦୋକାନୀଙ୍କୁ ସୁରକ୍ଷା ଦେବାକୁ ମହିଳାଙ୍କ ଉପରେ ଗୁଳି ବି କରନ୍ତି ସରକାର ଏଠି। ଆଜ୍ଞା ଆଜ୍ଞା, ମହିଳାଙ୍କ ଉପରକୁ ଗୁଳି ଚଳାଯାଉଛି, ଗୁଳି ଚଳାଯାଉଛି।
ଦୁର୍ଭାଗ୍ୟର କଥା। ଆଉ ମା ଭଉଣୀକୁ ଗୁଳି ଚଳା ହଉଛି, ଲାଠି ବର୍ଷା ହଉଛି, ଢେଲା ମରା ହଉଛି, ଆଉ ଆର୍ତ ଚିତ୍କାର କରିକିରି ମା ଭଉଣୀ ପଳାୟନ କରୁଥିବାର ଦୃଶ୍ୟ ଆପଣମାନଙ୍କର ଟିଭିରେ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ୟାରୁ ଦୁଃଖର ସମୟ, ୟାରୁ ମାର୍ମିକ ବିଷୟ ଏ ରାଜ୍ୟରେ କାଣା ହେଇପାରିବ?
ନାଇଁ, ଆହୁରି ଗୋଟେ ଦୁଃଖର ବିଷୟ, ମାର୍ମିକ ବିଷୟ ହେଉଛି ସରକାରଙ୍କର ମନ୍ତ୍ରୀମାନେ ଛାତି ଫୁଲେଇ ବିଧାନସଭାରେ ବାହାସ୍ଫୋଟ ମାରି କହୁଛନ୍ତି ଯେ ରାଜ୍ୟରେ କେମିତି ଅପରାଧ ହାର ବଢିବାରେ ଲାଗିଛି, ଏବଂ ଏଇ ମଞ୍ଚରେ ମଧ୍ୟ ସମ୍ପୃକ୍ତ ଶାସକ ଦଳର ବିଧାୟକ ମଧ୍ୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଖୁବ ଭଲ କାମ କରୁଛନ୍ତି, ସେଥିପାଇଁ ରିପୋର୍ଟ ହେଉଛି।
ଯେଉଁମାନେ ମାର ସମ୍ମାନର କଥା କହୁଛନ୍ତି, ବିଲକୁଲ ସେ ଅପବାଦ ପାଇଁ ଧନ୍ୟବାଦ, ଇଏ ସବୁ ଅପବାଦ ପାଇଁ ସେ ଧନ୍ୟବାଦ କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଆପଣ ମୁଦ୍ରାର ଦୁଇଟା ପାର୍ଶ୍ୱ, ସେ କୋଉ ପାର୍ଶ୍ୱରୁ କହୁଛନ୍ତି ମୁଁ ଜାଣୁନାହିଁ, ପାର୍ଶ୍ୱ ନାହିଁ ନା, ପାର୍ଶ୍ୱବିହୀନ ମଣିଷ ତକଲିଫ ସେଠାନେ ରହିଲା ଯେ ଦେଖୁন।
ଆଜ୍ଞା, ଠିକ ଅଛି, ମୁଁ ଆସୁଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଯୋଗ ଦେଇଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ। ଏବଂ ବଢୁଛି ଅପରାଧ, ବେଫିକର ସରକାର, ଏ ସମ୍ପର୍କରେ ଚାଲିଛି ଆମର ଆଲୋଚନା। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଏତିକି ଯେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଅଛି ଏବଂ 15 ବର୍ଷ ଧରି ଗୋଟିଏ ଦଳ ଶାସନ କ୍ଷମତାରେ ଅଛି, କିନ୍ତୁ ରାଜ୍ୟରେ ଅପରାଧ ହାର ଏତେ ବଢିଛି, ବର୍ତ୍ତମାନ ଦିଲ୍ଲୀ ଏବଂ ବିହାର ଠାରୁ ମଧ୍ୟ ରାଜ୍ୟରେ ଅପରାଧ ହାର ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଟୋଟାଲି ନାହିଁ। ଏ ରାଜ୍ୟରେ ଗୋଟିଏ କଥା ରହିଛି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ପାନ ଦୋକାନରେ ମଦ ବିକ୍ରି ହେଉଛି, ନମ୍ବର 1।
ଆଜ୍ଞା
ଆଇନ ଶୃଙ୍ଖଳା ବଢ଼ିବାର କାରଣ ହେଲା ଯେ ପ୍ରତ୍ୟେକ ପାନ ଦୋକାନରେ ସାରା ରାଜ୍ୟରେ ଆଜି ମଦ ବିକ୍ରି ହେଉଛି। ଆକୁ କୌଣସି କଣ୍ଟ୍ରୋଲ ନାହିଁ ରାଜ୍ୟ ସରକାରଙ୍କର।
ଆଜ୍ଞା
ଏବଂ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଗୋଟିଏ ପୋଲିସ ଷ୍ଟେସନରେ ମାତ୍ର 4 ଜଣ ସିପାହୀ, 2 ଜଣ ଅଫିସର, ଗୋଟେ ଆଇଆଇସି ଦେଇଦେଲେ।
ଆଜ୍ଞା
ଲୋକଙ୍କର ସଂଖ୍ୟା ଯେଉଁପରି ଭାବରେ ବଢୁଛି, କ୍ରାଇମ୍ ଯେଉଁପରି ଭାବରେ ବଢୁଛି, ଏବଂ ଆପଣଙ୍କର ଯେଉଁ ଆଜିକାଲି ଯେଉଁ ନୂଆ ନୂଆ ପିଲା ବାହାରିଛନ୍ତି, ଏଜୁକେଟେଡ୍ ପିଲା ବାହାରିଛନ୍ତି କ୍ରାଇମ୍ କରିବା ପାଇଁ ଯେପରି ଭାବରେ,
ଆଜ୍ଞା
ତାକୁ ପୋଲିସ କୌଣସି ପରିପ୍ରେକ୍ଷୀରେ ପୋଲିସ ତାଙ୍କୁ ସାମ୍ନା କରିପାରୁନାହିଁ।
ନାଇଁ, ଅଣ୍ଟାରେ ବନ୍ଧୁକ ରଖି ବୁଲିବା ଆଜି ଶିକ୍ଷିତ ସମାଜର ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି।
ସେଟା ଗୋଟେ ଷ୍ଟାଇଲ ହେଇଗଲା, ସେଟା ଗୋଟେ ଷ୍ଟାଇଲ ହେଇଗଲା।
ଆଜ୍ଞା ଆଜ୍ଞା
ଏବଂ ସେ ଭାବରେ ପୋଲିସ କର୍ମଚାରୀ ରାଜ୍ୟ ସରକାର ନିଯୁକ୍ତି ଦେଇନାହାନ୍ତି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଘରୋଇ ବିଭାଗର ଦାୟିତ୍ୱ ଥିଲାବେଳେ ମୁଖ୍ୟମନ୍ତ୍ରୀ କ୍ରାଇମ୍ କ'ଣ, କୋର୍ଟ କ'ଣ ହେଉଛି, ଭୌଗୋଳିକ ପରିସ୍ଥିତି ତାଙ୍କର ଧାରଣା ନାହିଁ।
ଆଜ୍ଞା
ଯୋଉଟା ବ୍ୟୁରୋକ୍ରାଟ୍ସ କହିବେ ତା ଉପରେ ସିଏ ଧାରଣା ନେବେ। ଏବଂ ମୁଖ୍ୟମନ୍ତ୍ରୀ ଜୁଆ ଖେଳ ସାରା ଭାରତରେ, ଓଡ଼ିଶାରେ ଚାରିଆଡ଼େ ଜୁଆ ଖେଳ ବଢ଼ିଯାଇଛି, ମଦ ବ୍ୟବସାୟ ବଢ଼ିଯାଇଛି, ଗଞ୍ଜେଇ ବ୍ୟବସାୟ ବଢ଼ିଯାଇଛି, କ୍ରାଇମ୍ ବନ୍ଧୁକ ବ୍ୟବସାୟୀ ବଢ଼ିଯାଇଛନ୍ତି, ପିସ୍ତଲ ଏ ରାଜ୍ୟରେ ବହୁତ ବିକ୍ରି ହେଉଛି ବିହାରରୁ ଆସିକିରି।
ଆଜ୍ଞା ଆଜ୍ଞା ଏଠି ଏମଏଲଏ ପ୍ରାର୍ଥୀ, ବିରୋଧୀ ଦଳର ଏମଏଲଏ ପ୍ରାର୍ଥୀମାନଙ୍କ ପୁଅ ପୁତୁରାଙ୍କ ଉପରେ ମଧ୍ୟ ଛୁରୀ ଦ୍ୱାରା ଆକ୍ରମଣ ହେଇପାରୁଛି।
ନିଶ୍ଚିତ ଭାବରେ ଏମଏଲଏ ପ୍ରାର୍ଥୀ ମୋର ନିଜର କଥା କହିଲେ ତ ବସ୍ତି ମାନେ ଦୁର୍ଭାଗ୍ୟ, ଯୋଉଟା କେସ୍ ଚାର୍ଜସିଟ୍ କଲେ ଗୁଳି ସିଜ୍ କରିଥିଲେ।
ଆଜ୍ଞା, ଆପଣ ତାର ଉଦାହରଣ। ଆଜ୍ଞା ଆଜ୍ଞା
ମୁଁ ଖାଲି ଗୋଟେ ଉଦାହରଣ ଦଉଛି, ପିସ୍ତଲର ଗୁଳି ସିଜ୍ କଲେ ମାତ୍ର ପିସ୍ତଲ ସିଜ୍ କରିନାହାନ୍ତି, ଚାହିଁଲେ ଚାର୍ଜସିଟ୍ ଦଉଛନ୍ତି ଏବଂ ସେମାନଙ୍କୁ ବେଲ୍ ବି ମିଳୁଛି, ଆରେଷ୍ଟ କରୁନାହାନ୍ତି ପୋଲିସ।
ଆଜ୍ଞା ଆଜ୍ଞା ଆଜ୍ଞା
ଏପରି ଭାବରେ। ଏବଂ ଆପଣ ଆଉ ଗୋଟେ ଉଦାହରଣ ଦେବି, ଯଦି କିଏ ମାଛ ଚୋରି ଦେଇଥିବ ତାକୁ ଆଣିକି ଜେଲରେ ଭର୍ତ୍ତି କରିଦେଉଛନ୍ତି।
ଆଜ୍ଞା
ଯଦି କିଏ ଛୋଟ ଗଣ୍ଡଗୋଳଟେ ଗୋଟେ ଭାଇ ଭାଇ ଭିତରେ ହେଇଥିବ ତାକୁ ଆଣିକି ଜେଲରେ ଭର୍ତ୍ତି କରିଦେଉଛନ୍ତି। କିନ୍ତୁ ଯୋଉଟା ସୁନା ଚୋରି ହଉଛି, police station Bariguma police station ସାମ୍ନାରୁ ଡିକିରୁ ପଇସା ନେଇଗଲେ, ଗୋଟେ ଘରେ ଯାଇକିରି ବାଡ଼ା ପିଟା କରି ତା ଘରୁ ସୁନା ଫୁନା ଚୋରି କରି ନେଇଗଲେ, ସେମାନଙ୍କୁ ପୋଲିସ ନା ଆରେଷ୍ଟ କରିପାରୁଛି ନା ସେ ଚୋରି ଜିନିଷ ସିଜ୍ କରିପାରୁଛି।
ଆଜ୍ଞା
ଏପରି ଭାବରେ ଯଦି ସେମାନେ ଆଜି ଯୋଉ କାମ କରୁଛନ୍ତି, ପୋଲିସ ଆଜି ଲୋକଙ୍କ ପାଖରେ ନିନ୍ଦିତ ହେଉଛି। କାରଣ ଏମାନଙ୍କର ନୈତିକତା ଯୋଉ ଅଧିକାର ରହିବା କଥା, ଲୋକଙ୍କୁ ଯୋଉ ସହଯୋଗ କରିବା କଥା, ପୋଲିସ ମାନୁଆଲରେ 10 ଧାରା ଯୋଉ ଉଲ୍ଲେଖ କରିଛି ଲୋକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା କଥା, ଏମାନେ କିଛି କରୁନାହାନ୍ତି।
ଆଜ୍ଞା
ଏବଂ କିଛି ପୋଲିସ ଷ୍ଟେସନରେ ବିଜେଡି ଦଳର ଯୋଉ ଓକିଲମାନେ ବସୁଛନ୍ତି, ଆଜି ସାରା ଓଡ଼ିଶାରେ ବିଜେଡି ଦଳର ଓକିଲମାନେ ଥାନାରେ ବସିକରି ନିଷ୍ପତ୍ତି ନେଉଛନ୍ତି।
ଆଜ୍ଞା
ଏବଂ ଯୋଉ ଆଇଆଇସି ଯଦି ତାଙ୍କ କଥା ଶୁଣିବନି ତାଙ୍କୁ ବଦଳି କରାଯାଉଛି। ବଦଳି କୋଉଠୁ ବଦଳି କରାଯାଉଛି?
ଆଜ୍ଞା
ଡିଜି ଅଫିସରୁ ଡାଇରେକ୍ଟ ବଦଳି କରାଯାଉଛି। ଏପରି ଭାବରେ ମୁଁ ବି ପୋଲିସ କର୍ମଚାରୀ ଥିଲି, ଏପରି ଡିଜି ଅଫିସରୁ ଫୋନ ଯିବ ଯେ ଆମକୁ ଆରେଷ୍ଟ କର, ସମକୁ ଛାଡ଼, ଏକଥା କେବେ ଓଡ଼ିଶା ପୋଲିସରେ ଏକଥା କେବେ ନଥିଲା।
ଆଜ୍ଞା
ମିଷ୍ଟର ଆମର ନନ୍ଦ ସାର୍ ମୋର ବି ଡିଜି ଥିଲେ, ଏସ୍ପି ଥିଲେ, ତାଙ୍କ ସହିତ ମୁଁ ଭଲ ତାଙ୍କୁ ଜାଣିଛି।
ଆଜ୍ଞା
ଏପରି ଭାବରେ ସେମାନେ କେବେ ହେଲେ ହେଡ଼କ୍ୱାର୍ଟରରୁ ଫୋନ କରିବେନି ଯେ ଅମକ ଲୋକ ଆରେଷ୍ଟ କର, ବ୍ଲାକ୍ ଫ୍ଲାଗ ଦେଖେଇଲା ନବୀନ ପଟ୍ଟନାୟକ ବ୍ଲାକ୍ ଫ୍ଲାଗ ଦେଲା ଆରେଷ୍ଟ କର।
ଆଜ୍ଞା ଆଜ୍ଞା
କୋଉଠି ଅଣ୍ଡା ମାଡ଼ ମାରିକିରି 307ରେ କେସ୍ ହେବା କଥା ଆପଣ ଜାଣିଥିଲେ କି?
ଆଜ୍ଞା
କୋଉଠି ମଦ ସ୍ତ୍ରୀ ଲୋକମାନେ ଯାଇଥିଲେ ମଦ ଦୋକାନ ବନ୍ଦ, ମଦ ଦୋକାନ ବନ୍ଦ କରିବା ପାଇଁ, ସେଇଟା ଗଣ୍ଡଗୋଳ କରିକିରି ଲାଠି ଚାର୍ଜ କରିକିରି ଗୁଳି ମାଡ଼ କଥା ଶୁଣିଥିଲେ କି?
ମଦ ଦୋକାନ ବନ୍ଦ କରିବା ପାଇଁ ଗୁଳି ମାରି। ଆଜ୍ଞା
ଏପରି ଭାବରେ ଅନେକ କଥା ରହିଛି ଯୋଉଟାକି ଆଜି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କି ବାହ ବାହ କରିବେ, ବିଜେଡି ଦଳର ନେତାମାନେ ତାଙ୍କର କର୍ମୀମାନେ ଜିନ୍ଦାବାଦ କରିବେ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ପଦେ ଫିଟିଲେ ପାଟି ଖୋଲିଲେ ବିଜେଡି ଦଳର ବିଧାୟକମାନେ ତାଙ୍କ ମନ୍ତ୍ରୀମାନେ ନବୀନ ପଟ୍ଟନାୟକ ଏତେ ସୁନ୍ଦର ବ୍ୟକ୍ତି, ଏତେ କାମ କରୁଛନ୍ତି, ଏତେ ନିର୍ମଳ ସ୍ୱଚ୍ଛ ନିର୍ମଳ କଥା କହୁଛନ୍ତି, ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଉଛି।
ଆଜ୍ଞା
ଜମିଠୁ ଆରମ୍ଭ କରିକି ଦୁର୍ନୀତି ଆରମ୍ଭ ହେଲା, ଆପଣ ସୁନା ଚୋରିଠୁ ଆରମ୍ଭ କରିକି ବଡ଼ ବ୍ୟାଙ୍କ ଡକାୟତ, ଆପଣ ପେପର ଖୋଲିଲେ ରେପ୍, ଆପଣ ସ୍କୁଲ ମାନଙ୍କରେ ଝିଅମାନେ ଗର୍ଭବତୀ ହେଇକିରି ଛୁଆ ଜନ୍ମ କରିପାରେ, ୟାଠୁ ଲଜ୍ଜା କଥା କ'ଣ ଥାଇପାରେ ମତେ କୁହନ୍ତୁ?
ଆଜ୍ଞା ଆଜି ରାଜ୍ୟସଭାରେ ବି ଏ କଥା ଉଠିଛି। ଆପଣ ଯେଉଁ କଥା କହୁଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟସଭାର ସାଂସଦମାନେ, ସ୍ତବ୍ଧ ହୋଇଯାଇଥିଲା ରାଜ୍ୟସଭା ଏବେ ଓଡ଼ିଶାରେ ଏମିତି ଘଟଣା ଘଟୁଛି ଶୁଣିବା ପରେ। ଏବଂ ସବୁଠୁ ବିଡ଼ମ୍ବନାର କଥା ଯେ ଓଡ଼ିଶାର ଏମ୍ପି ନୁହନ୍ତି, ତାକୁ ତ୍ରିପୁରାର ଜଣେ ସିପିଆଇଏମ୍ ଏମ୍ପି ଆଜି ସେ କଥାକୁ ଉଠେଇଥିଲେ। ଠିକ୍ ଅଛି, ମୁଁ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, କେଉଁଠି ରହୁଛି ଅସୁବିଧା? ଓଡ଼ିଶାରେ ଅପରାଧ ହାର ବଢ଼ିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଅପରାଧ ବଢ଼ିବା ଏବଂ ପରିସଂଖ୍ୟାନ ଦ୍ୱାରା ଅପରାଧକୁ ଆକଳନ କରିବା ଏକା କଥା ନୁହେଁ। ଅପରାଧ ହୁଏ, ବହୁ ସମୟରେ ଲୋକ ଥାନାକୁ ଆସି ରିପୋର୍ଟ କରନ୍ତି ନାହିଁ। ବେଳେବେଳେ ଅଭିଯୋଗ ହୁଏ, ଥାନାରେ ରିପୋର୍ଟ କଲେ କେହି କେହି ପୋଲିସ ଅଫିସର ରିପୋର୍ଟଟାକୁ ଗ୍ରହଣ କରନ୍ତି ନାହିଁ। ମୋ ମତରେ, ବ୍ୟକ୍ତିଗତ ମତ ହେଲା, ରେଜିଷ୍ଟ୍ରେସନ ଯେତେ ମକଦ୍ଦମା ହେବ ସେଇଟା ଭଲ, କ୍ରାଇମ୍ ନିୟନ୍ତ୍ରଣ ଦିଗରେ ଏଇଟା ସହାୟକ ହେବ।
ତେଣୁ ଯଦି ଅଫିସର ମାନେ ଫ୍ରିଲି ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ତାଙ୍କୁ ଉତ୍ସାହିତ କରିବା କଥା, ରେଜିଷ୍ଟ୍ରେସନ ହଉ। ଏଇଠାରେ ମୁଁ କହି ରଖେ, ମାନ୍ୟବର 3 ଜଣ ବିଧାନସଭା ସଦସ୍ୟ ଅଛନ୍ତି, ସେମାନେ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କରି ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆଜି ଅପରାଧ ବଢ଼ିଗଲେ ପୋଲିସକୁ ନିନ୍ଦା କରିବା ଠିକ ହେବନି, ବା ଅପରାଧ କମିଗଲେ ପୋଲିସକୁ ପ୍ରଶଂସା କରିବା ବି ଦରକାର ନାହିଁ। ଅପରାଧର ମୁଖ୍ୟ କାରଣ ହେଲା ସାମାଜିକ କାରଣ, ଅର୍ଥନୈତିକ କାରଣ, ସାଂସ୍କୃତିକ କାରଣ, ପରିବେଶ କାରଣ, ବହୁତ କାରଣ ଯୋଗୁଁ ଅପରାଧ ହୁଏ।
ଆଜ୍ଞା ଆଜ୍ଞା
କିନ୍ତୁ ପୋଲିସର ଭୂମିକା ନାହିଁ ବୋଲି କହିହେବନି, ପୋଲିସର ମଧ୍ୟ ଭୂମିକା ଅଛି। କିନ୍ତୁ ପୋଲିସ ଯେଉଁ ହିସାବରେ ତା ଦାୟିତ୍ୱ ତୁଲେଇବା ପାଇଁ ଯାହା ଦରକାର ସେ ବ୍ୟବସ୍ଥା ଆଜି ଭାରତ ଓଡ଼ିଶାରେ କାହିଁକି ଭାରତ ବର୍ଷରେ ସେ ବ୍ୟବସ୍ଥା ଠିକ ନାହିଁ।
ଆଜ୍ଞା
ଏଇଠାରେ ମୁଁ କହି ରଖେ ଯେ ଅପରାଧ ବଢ଼ିବା କଥାଟା ଆଲୋଚନା କରାଯାଉଛି, ସେଠି ମୁଁ ଅନୁରୋଧ କରିବି ଯେ ଖାଲି ପୋଲିସକୁ ଗାଳି ଦେଲେ, ନିନ୍ଦା କଲେ, ସମାଲୋଚନା କଲେ, ମୁଁ ସେଇଟା 40 ବର୍ଷ ହେଲା ଶୁଣି ଆସୁଛି, ସେଥିରେ କୌଣସି ଫଳ ମିଳିବନି।
ଆଜ୍ଞା ଆଜ୍ଞା
କାହିଁକି ପୋଲିସ ଲୋକଙ୍କ ଆଶାନୁରୂପ କାର୍ଯ୍ୟ କରିପାରୁନି ତା ଉପରେ ମାନ୍ୟବର ବିଧାନସଭା ସଭ୍ୟ ଏବଂ ସାଂସଦମାନେ ସେ ବିଷୟରେ ମୁଁ ଭାବୁଛି ଯଦି ଟିକେ ଦୃଷ୍ଟି ଦେବେ ତାହେଲେ ଫଳ ନିଶ୍ଚିତ ଭଲ ହେବ।
ଆଜ୍ଞା ଆଜ୍ଞା
ଆଜି ଲୋକମାନେ ସାଧାରଣ ଭାବରେ ଆଶା କରନ୍ତି ଥାନାକୁ ଗଲେ ଅପରାଧଟିକୁ ଗ୍ରହଣ କରାଯିବ, ରେଜିଷ୍ଟ୍ରେସନ କରାଯିବ, କପି ଦିଆଯିବ। ଯଦି କୌଣସି ଅଫିସର ଏଇଟା କରୁନଥିବେ ନିଶ୍ଚିତ ଭାବରେ ସେ ବେଆଇନ କାର୍ଯ୍ୟ କରୁଛନ୍ତି। କିନ୍ତୁ ସମସ୍ୟାଟା ହେଲା ଅପରାଧ ରେଜିଷ୍ଟ୍ରେସନ ନୁହେଁ, ସମସ୍ୟାଟା ହେଲା ଇନଭେଷ୍ଟିଗେସନ ପାଇଁ ଯେଉଁ ବ୍ୟବସ୍ଥା ଦରକାର ସେ ଆମର ନାହିଁ। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଛି ଭାରତ ବର୍ଷରେ ଯେ ପୋଲିସକୁ ଦୁର୍ବଳ କରିବା, ପୋଲିସ ଉପରେ କଟକଣା ପାଇଁ ଯେତେ ଗୁରୁତ୍ୱ ଦିଆଯାଉଛି, ପୋଲିସର ସଶକ୍ତିକରଣ ଉପରେ ଅପରାଧ ଦୃଷ୍ଟିରୁ ସେତିକି ଗୁରୁତ୍ୱ ଦିଆଯାଉନି, ଫଳରେ ପୋଲିସ ଏଫେକ୍ଟିଭ ହେଉନି।
ଆଜ୍ଞା
ମୁଁ ଉଦାହରଣ ଦେବି, ପୋଲିସର ଯେଉଁ ଗିରଫ କ୍ଷମତା ଥିଲା ବର୍ତ୍ତମାନ ଏପରି ସଂକୁଚିତ କରିଦିଆଯାଇଛି ଏବଂ ଏତେ ଅଧିକ କଟକଣା କରିଦିଆଯାଇଛି, ପୋଲିସ ବର୍ତ୍ତମାନ ତ ଗିରଫ କରିବାର ଅଧିକାର କମ ଅଛି, ଗିରଫ କରିବାକୁ ମଧ୍ୟ ପୋଲିସ ଚାହିଁବେନି। ଆପଣ ଉଦାହରଣ ସ୍ୱରୂପ ବିଧାନସଭା ସମୟରେ ବହୁତ ଡେମନଷ୍ଟ୍ରେସନ ହୁଏ, 500 ଯୁବକଙ୍କୁ ଯଦି ଆରେଷ୍ଟ କରାଯିବ, ନିୟମ ବର୍ତ୍ତମାନ କହିଲା ସମସ୍ତଙ୍କୁ ମେଡିକାଲ ଏକ୍ଜାମିନେସନ କରାଯିବ।
ଆଜ୍ଞା
500 ଯୁବକଙ୍କୁ ନେଇ କ୍ୟାପିଟାଲ ଥାନାରେ ସେତିକି ଡାକ୍ତର ଥିବା ଦରକାର, ସେତିକି ଗାଡ଼ି ଥିବା ଦରକାର, ସେ ସମସ୍ତଙ୍କୁ ମେଡିକାଲ ଏକ୍ଜାମିନ କରାଯିବ ଏବଂ ଆଇନ ଅନୁସାରେ ସମସ୍ତଙ୍କ ଘରକୁ ଖବର ଦିଆଯିବ।
ଆଜ୍ଞା ଆଜ୍ଞା
ଏ ପ୍ରକାର ଯଦି ଇମ୍ପସିବୁଲ ଦାୟିତ୍ୱ ପୋଲିସକୁ ଦିଆଯାଏ, ମୁଁ ଭାବୁଛି ପୋଲିସ ପ୍ରତି ଅନ୍ୟାୟ ହେବ।
ଆଜ୍ଞା
ଆଜି ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଇ ବିଷୟରେ ଦେଖନ୍ତୁ ଯେ ପୋଲିସ କାହିଁକି ଲୋକଙ୍କୁ ସନ୍ତୁଷ୍ଟ କରିପାରୁନି। ଉଦାହରଣ ଦେବି, ଓଡ଼ିଶାରେ 100 ସ୍କୋୟାର କିଲୋମିଟର ଏରିଆ ପାଇଁ 11 ଜଣ ପୋଲିସ ଥିବା ସମୟରେ ଭାରତ ବର୍ଷରେ ହେଉଛନ୍ତି 54।
ଆଜ୍ଞା
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର କ୍ରାଇମ୍ ଫିଗର ଅନ୍ୟ ରାଜ୍ୟ ତୁଳନାରେ ଏତେ ଖରାପ ନୁହେଁ। ମୁଁ ଗତ ବର୍ଷର ଫିଗର ଯାହା ଜାଣିଛି, 2013 ସର୍ବଭାରତୀୟ ଫିଗର ମୁଁ ଦେଖିଛି, ଓଡ଼ିଶାରେ ଲକ୍ଷକରେ 127ଟି କ୍ରାଇମ୍ ହେଉଥିଲା ବେଳେ ଦିଲ୍ଲୀ ଭଳି ରାଜ୍ୟରେ 300ରୁ ଅଧିକ ହୁଏ। ଏବଂ ଓଡ଼ିଶା ଗୋଟେ ଅପରାଧ ପ୍ରବଣ ପ୍ରଦେଶ ହିସାବରେ ଭାରତରେ ଗଣିତ ନୁହେଁ। ଏବଂ ଏଠାରେ ମୁଁ କହି ରଖେ, ସାରା ପୃଥିବୀରେ ମଧ୍ୟ ଭାରତ ଅପରାଧ ଦୃଷ୍ଟିରୁ ସ୍ୱର୍ଗ କହିଲେ ଚଳେ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସରେ ଆପଣ ଯାହା ଦେଖୁଛନ୍ତି ଏତେ ଭଲ ପୋଲିସ ବ୍ୟବସ୍ଥା ଥାଇ ଆମେରିକାରେ ଯେତିକି ଅପରାଧ ହୁଏ ତା ତୁଳନାରେ ଭାରତ ବର୍ଷରେ ବହୁତ କମ ହୁଏ। ଏବଂ ଯୋଉଟା କୁହାଯାଉଛି କ୍ରାଇମ୍ ଏଗେନଷ୍ଟ ୱିମେନ୍, ଅନ୍ୟ ଦେଶ ତୁଳନାରେ ନିଶ୍ଚିତ ଭାବରେ ଭାରତରେ କମ୍, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ।
ଆଜ୍ଞା
ଆପଣ ଯେଉଁ ହିସାବରେ କ୍ରାଇମ୍ ବର୍ତ୍ତମାନ ବଢୁଛି ସେ ଦିଗରେ ଯଦି ଆମର ପ୍ରତିକାର ବ୍ୟବସ୍ଥା ନ କରାଯାଏ, ପୋଲିସ ଗୋଟେ ସିମ୍ବଲିକ ଆରେଞ୍ଜମେଣ୍ଟ ନ ହଉ। ଆପଣ ଦେଖନ୍ତୁ, ଗୋଟିଏ ଥାନାରେ 8-10 ଜଣ ବାହିନୀପତି ବାବୁ ଅଛନ୍ତି, ସେ ଜାଣିଛନ୍ତି 8-10 ଜଣଟି କର୍ମଚାରୀ ଦିଆଯାଇଛି ଏବଂ ଏତେ ବଡ଼ ଲକ୍ଷେ ଲୋକଙ୍କୁ ସେବା ଯୋଗେଇବେ, ଯେତିକି କର୍ମଚାରୀ ଅଛନ୍ତି ଥାନାକୁ ଜଗିବା ପାଇଁ ଯଥେଷ୍ଟ, ଅଧିକ କାମ କରିବା ପାଇଁ ସେ ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା
ଯଦି 8 ଘଣ୍ଟା ଡ୍ୟୁଟି ଦିଆଯାଏ, ଥାନାରେ ଆର୍ମସ ଆମ୍ୟୁନେସନ ଅଛି, ତାର ପ୍ରୋଟେକ୍ସନ ପାଇଁ 3 ଜଣ ଲୋକ ଯଦି ଡ୍ୟୁଟି କରନ୍ତି 24 ଘଣ୍ଟା, ଯେତିକି ଲୋକ ଥାନାକୁ ଜଗିବା ପାଇଁ ହେଇଯିବ। ଅନ୍ୟ କାମ କରିବ କିଏ? ଅନ୍ୟ କାମ କରିବା ପାଇଁ ଲକ୍ଷେ ଲୋକ ପାଇଁ ଯେତିକି କର୍ମଚାରୀ ଦରକାର, ନ୍ୟୁୟର୍କ ଭଳି ସିଟିରେ 550 ଥିଲାବେଳେ ଆମ ଓଡ଼ିଶାରେ 100ରୁ କମ୍। ସେଥିରେ କି ପୋଲିସ ଆପଣଙ୍କୁ ସେବା ଦେବ?
ଆଜ୍ଞା
ଆପଣ ତାକୁ ଯେତେ ଗାଳି ଦିଅନ୍ତୁ, କିଛି ଫଳ ମିଳିବନି।
ତ
ବରଂ ବ୍ୟବସ୍ଥା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଦେଖନ୍ତୁ ପୋଲିସ।
ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ନ ହେବା ପାଇଁ ଆପଣ କହୁଛନ୍ତି, ପୋଲିସର କାର୍ଯ୍ୟଧାରା ଉପରେ ସନ୍ଦେହ ସୃଷ୍ଟି କରାଯିବା ଉଚିତ ନୁହେଁ। କିନ୍ତୁ କଥା ଆସୁଛି ପୁଲିସ ଦାୟିତ୍ୱ ଯାହାର, ଯେଉଁ ସରକାରଙ୍କର ରହିଛି ପୁଲିସ ସେବା ପରିଚାଳନା ଦାୟିତ୍ୱ, ସରକାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରାଯିବ କି ନାହିଁ, ଏ ପ୍ରଶ୍ନର ଉତ୍ତର ବି ଖୋଜିବା। କିନ୍ତୁ ତା ପୂର୍ବରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ବଢୁଛି ଅପରାଧ, ବେଫିକର ସରକାର। ଅତିଥି ଆସନ୍ତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ତାରା ପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର ଏବଂ ଗୋପାଳ ନନ୍ଦ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ। କ୍ୟାପ୍ଟେନ ମିଶ୍ର, ଦୁଇ ତିନିଟି କଥା ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଉଠିଲାଣି ଯେ ଗୋଟିଏ ହେଉଛି ପୁଲିସର ଭିତ୍ତିଭୂମି ଠିକ୍ ନାହିଁ। ଜାତୀୟ ହାରରେ ଯେତିକି ପୁଲିସ ରହିବା କଥା ଜାତୀୟ ସ୍ତରରେ ଯେ ହାରରେ ଅଛନ୍ତି, ଓଡ଼ିଶାରେ ସେତିକି ସ୍ତରରେ ନାହାନ୍ତି। ଆଉ ଡାକ୍ତର ସମ୍ପର୍କରେ ଆପଣ ଯେତେବେଳେ ଆଲୋଚନା କରାଯାଏ ଯେ ଡାକ୍ତରମାନେ ନାହାନ୍ତି, ଆପଣମାନେ କହନ୍ତି ଯେ ଡାକ୍ତରମାନେ ଭଲ ଡାକ୍ତର ମିଳୁନାହାନ୍ତି। ଶିକ୍ଷକଙ୍କ ସମ୍ପର୍କରେ ଯେତେବେଳେ ଆସେ ଯେ ଭଲ ଶିକ୍ଷକ ନାହାନ୍ତି, ତ ଏବେ ମଧ୍ୟ କହିବେ ଯେ ରାଜ୍ୟରେ ଏମିତି ଯୁବକ ନାହାନ୍ତି ଯେଉଁମାନେ ପୁଲିସ ବାହିନୀରେ ଭର୍ତ୍ତି ହେଇପାରିବେ। ତା କ'ଣ କହି ଉତ୍ତର ଦେବେ? ରାଜ୍ୟରେ ପୁଲିସ ବିଭାଗରେ ଅନେକ କର୍ମଚାରୀ ପଦ କାହିଁକି ଖାଲି ପଡୁଛି?
ମୁଁ ଆପଣଙ୍କୁ ସେଭଳିଆ ତର୍ଜମା ଲାଇନରେ ମୁଁ ନୁହେଁନି, ମୁଁ ଇରେସନାଲ କଥା ତ ବିଲକୁଲ କହିବିନି।
ଆଜ୍ଞା
ମୁଁ ତ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ ଦେଖିବେ National Crime Record Bureau, Ministry of Home Affairs, Government of ଇଣ୍ଡିଆରେ, ସେଇଠି ଦେଖନ୍ତୁ, ଯେଉଁ ଜାଗାରେ ବି ଏ ବର୍ଷର ଯଦି ସ୍ଥିତି ଦେଖିବେ, ଯେଉଁ ନର୍ମାଲ କ୍ରାଇମ୍ ରେଟ୍ରେ କେରଲା ବହୁତ ଆଗରେ ଅଛି।
ଆଜ୍ଞା
ଯେଉଁଠି literacy rate is almost touching 100%, ସେଇଠି reporting is also more. That's why the crime rate is more. Not that Kerala is a violent state as compared to UP and Bihar.
ଆଜ୍ଞା।
ସେମିତିଆ ଆଜି
କ୍ୟାପ୍ଟେନ ମିଶ୍ର, ମୁଁ ବାରମ୍ବାର କହିଛି, ଏବେ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆପଣ ଭଲ ଭାବରେ ଶୁଣନ୍ତୁ ଯେ ବମ୍ବେରେ ଯେଉଁ ସାମ୍ବାଦିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଯେଉଁ ଫ୍ୟାକ୍ଟ୍ରି ଭିତରେ, ଯେତେବେଳେ କୋର୍ଟରେ ନ୍ୟାୟିକ ବିଚାର ପ୍ରକ୍ରିୟା ଚାଲିଥିଲା, ତ ସେତେବେଳେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ସାମ୍ବାଦିକାଙ୍କ ପୂର୍ବରୁ 9 ଜଣ ମହିଳାଙ୍କୁ ସମାନ ଜାଗାରେ ସମାନ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଥିଲେ। କିଏ ଲୋକଲଜ୍ଜା ଭୟରେ ପାଟି ଖୋଲିନଥିଲା ତ କିଏ ଡରରେ ମୁହଁ ଚୁପ୍ କରି ପଳେଇଥିଲେ।
ସେ
ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇର ଛାତି ଉପରେ ଯେତେବେଳେ ଗୋଟିଏ ଜାଗାରେ 10ଟା ଦୁଷ୍କର୍ମ କଲା ପରେ ପଦାକୁ ଆସୁଛି, ତ ଆପଣ କହୁଛନ୍ତି ଯେ ଯାହା ରିପୋର୍ଟ ହେଉଛି ସେଗୁଡ଼ିକ ସବୁ ସତ ବୋଲି?
ନାଇଁ, ମୋ କଥା ତ ଆପଣ ମୁଁ ଯୋଉ ଆପଣ
ଆଜ୍ଞା, ସବୁ ଯାହା ହଉଛି ତାକୁ ରିପୋର୍ଟିଂ ହେଇଯାଉଛି। ମୋର କହିବା କଥା, ରିପୋର୍ଟିଂ ହଉଛି ଯେତେବେଳେ ଅପରାଧ ବଢୁଛି ସେତେବେଳେ ରିପୋର୍ଟିଂ ବଢୁଛି। ଯେ କେବଳ ଲୋକ ସଚେତନ ହେଇଯାଉଛନ୍ତି, ରିପୋର୍ଟିଂ ହେଇଗଲା ତାକୁ କହିପାରିବେନି।
ନାଇଁ, ସେଇଟା ମୁଁ କହିବାକୁ ଚାହୁଁଛି, ଏନି ଯେଉଁଥିରେ ବି ଏଜୁକେସନ୍ ବଢ଼ିଛି, ସଚେତନ ବଢ଼ିଛି, ଲୋକଙ୍କ ଆୱାରନେସ୍ ବଢ଼ିଛି, ଓମେନଙ୍କ ଆୱାରନେସ୍ ବଢ଼ିଛି, ସେଇଠି ରିପୋର୍ଟିଂ ବି ବଢ଼ିଛି। ଯାହାଦ୍ୱାରା ସେଥିପାଇଁ ଆପଣ ଦେଖିଲେ ଡିଜି ନନ୍ଦ ମହୋଦୟ କହିଲେ କି ରିପୋର୍ଟିଂକୁ ଆପଣ ନେଗେଟିଭ ଟ୍ରେଣ୍ଡରେ ନେବା ନିହାତି ଭୁଲ ହେବ।
ଆଜ୍ଞା,
Reporting should be encouraged. ଯେତେ ରିପୋର୍ଟିଂ ହେବ, ସେତିକି criminal will be taken to task, ତାଙ୍କୁ ଜଷ୍ଟିସ୍।
ଆପଣ ରିପୋର୍ଟିଂ ଆଡେ କାହିଁକି ଯାଉଛନ୍ତି? ଅପରାଧ ବଢୁଛି ସେଥିପାଇଁ ରିପୋର୍ଟିଂ ହଉଛି, ସେ କଥାକୁ କାହିଁକି ଗ୍ରହଣ କରୁନାହାନ୍ତି?
ନା,
ନାଇଁ, ଏଥିରେ
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଲୋକ ଶିକ୍ଷିତ ହେଇଗଲେ, ସଚେତନ ହେଇଗଲେ, ସେଥିପାଇଁ ରିପୋର୍ଟିଂ ହେଇଗଲା, ସେ କଥାକୁ କାହିଁକି ଗ୍ରହଣ
ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ
ନାଇଁ, ମିଛ ରିପୋର୍ଟିଂ ହଉଛି କି?
କରୁଛନ୍ତି? ହଁ
ମୋ ଡାଟା ବେସ୍ଡ, ମୋ ଡାଟା ବେସ୍ ଯୋଉଟା କହୁଛି,
ନାଇଁ, ମିଛ ରିପୋର୍ଟିଂ ହଉଛି କି?
ଆଜ୍ଞା
କେରଲାରେ ଯୋଉଟା ଗୋଟେ ରହିଲା ଭାଇଲେଣ୍ଟ କ୍ରାଇମ୍, ଗୋଟେ ନର୍ମାଲ କ୍ରାଇମ୍। ଭାଇଲେଣ୍ଟ କ୍ରାଇମ୍ରେ ରେପ୍, ମର୍ଡର, ଡକେତି ଏଗୁଡ଼ାକ ଇନକ୍ଲୁଡ ହୁଏ।
ଆଜ୍ଞା, ଆମେ କେବଳ ସେ ଭାଇଲେଣ୍ଟ କ୍ରାଇମର ତଥ୍ୟ ହିଁ ଦଉଛୁ।
ଏଇଥିରେ ନାଇଁ, ମୁଁ କହୁଛି ଭାଇଲେଣ୍ଟ କ୍ରାଇମ୍ରେ ନ୍ୟାସନାଲ ଏଭରେଜରୁ କମ୍ ଅଛି ଓଡ଼ିଶା, ଅନେକ ବହୁତ ଗୁଡ଼ା ଷ୍ଟେଟ୍ରୁ କମ୍ ଅଛି ଓଡ଼ିଶା।
ଆଜ୍ଞା
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କିନ୍ତୁ ମୁଁ ଗୋଟେ ଏ ଭିତରେ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, କେରଲାରେ, କେରଲା ଭଳିଆ ଷ୍ଟେଟ୍ ଯୋଉଠିକି ପପୁଲେସନ କମ୍ ଆଉ ଗୋଟେ ଛୋଟ ରାଜ୍ୟରେ କ୍ରାଇମ୍ ରେଟ୍ ଲାଷ୍ଟ 5 ବର୍ଷ ଭିତରେ
ଆଜ୍ଞା ଆଜ୍ଞା, ତାମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି କେରଳ ତୁଳନାରେ ଆମର କ୍ରାଇମ ରେଟ୍ କମ ଅଛି, ଆମେ ଖୁବ ଖୁସି।
ଆପଣ ମୁଁ କ'ଣ କହିବାକୁ ଚାହୁଁଛି, ନାଇଁ, don't put words into my mouth.
ଏଠି 10 ବର୍ଷ, ଏଠି 5 ବର୍ଷ ଭିତରେ rape ରେପ୍ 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 ଦୁଷ୍କର୍ମ 1025ରୁ 2011ରେ 5 ବର୍ଷ ଭିତରେ ପହଞ୍ଚିଲା, ତାକୁ ନେଇ ଆପଣମାନେ ଖୁବ ସନ୍ତୁଷ୍ଟ, କେରଳଠୁ ଅନ୍ତତଃ ଆମେ କମ ଅଛୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆରେ ମୁଁ କ'ଣ କହିବାକୁ ଚାହୁଁଛି ଶୁଣନ୍ତୁ। ଆରେ, that is not the point.
ଆଜ୍ଞା,
ମୁଁ କ'ଣ କହିବାକୁ ଚାହୁଁଛି, ଯୋଉଠି ଶିକ୍ଷାର ବଢିଛି, ଯୋଉଠି ଆୱାରନେସ୍ ବଢିଛି, ଯୋଉଠି ସଚେତନତା ବଢିଛି, ସେଇଠି ରିପୋର୍ଟିଂ ମଧ୍ୟ ବଢିଛି।
ସେଇଠି ମାତୃ ମୃତ୍ୟୁ ହାର ଏତେ ଶିକ୍ଷିତ, ଏତେ ସଚେତନ ହେଇଛି ଓଡ଼ିଶା, ଏଠି ମାତୃ ମୃତ୍ୟୁ ହାରରେ ରାଜ୍ୟ ପ୍ରଥମ, ଶିଶୁ ମୃତ୍ୟୁ ହାରରେ ରାଜ୍ୟ ଦ୍ୱିତୀୟ ନ୍ୟାସନାଲ ସ୍ତରରେ।
କେରଲାରେ ସେଇଟା ହେଇଛି, ସେଥିପାଇଁ ରିପୋର୍ଟିଂ ବଢିଛି। ଲାଷ୍ଟ, ଆରେ just give me 2 minutes,
ତ ଏଠି ସଚେତନତା ଆୱାରନେସ୍ ଏତେ ବଢେଇଛନ୍ତି ଆପଣମାନେ।
ଆରେ ଗରିବରେ ବି ଚତୁର୍ଥ।
give me 2 minutes.
ଆଜ୍ଞା,
ମୁଁ କହିବାକୁ ଚାହୁଁଛି, କ୍ରିଟିସାଇଜ କରିବାଟା ବହୁତ ସହଜ, କିନ୍ତୁ ମୁଁ ଯୋଉଟା କହିବାକୁ ଚାହୁଁଛି,
କାମ କରିବାଟା ବଡ କଷ୍ଟ। କାମ କରୁନାହାନ୍ତି ସେଥିପାଇଁ କ୍ରିଟିସାଇଜ ହଉଛନ୍ତି, ସାମ୍ନା କରିବାକୁ ପଡୁଛି।
give me 2 minutes, 2 minutes.
ଆଜ୍ଞା ଆଜ୍ଞା
ତ ମୁଁ ଯୋଉଟା କହୁଥିଲି, ଟୋଟାଲ କଗ୍ନିଜେବଲ ଅଫେନ୍ସ ଯୋଉଟା ଓଡ଼ିଶାରେ କାଫି କମ୍ compare to close by state could be ଆସାମକୁ ଦେଖନ୍ତୁ, ବିହାରକୁ ଦେଖନ୍ତୁ, କର୍ଣ୍ଣାଟକାକୁ ଦେଖନ୍ତୁ, କେରଲା ତ ବହୁତ ଆଗରେ ଅଛି। ତ ଏମାନଙ୍କ ଅପେକ୍ଷା ମୁଁ ଜଷ୍ଟ କମ୍ପାରେଟିଭ ଷ୍ଟଡି ଗୋଟେ କରୁଛି। ମୁଁ କହୁଛି ଆମେ ବହୁତ ଖୁସି, ରେଟ୍ ବଢ଼ିଲା କ'ଣ କେହି ଖୁସି ହବ କି?
ଆଜ୍ଞା ଆଜ୍ଞା
ସେଟା କହିକି ଗୋଟେ କ୍ରିଟିସିଜମ ଏଇଠି ଉଦ୍ଦେଶ୍ୟ ନୁହଁ କି କାହାକୁ ଆମେ କାଠଗଡ଼ାରେ, ମୁଁ ଦୋଷ କାହାର ମୁଁ କହିବାକୁ ଚାହୁଁନି, ଦୋଷଟା କ'ଣ ସେଇଟା ଜାଣିବାକୁ ମୁଁ ଚାହୁଁଛି,
ଆଜ୍ଞା। ଦୋଷଟା ନାଇଁ, ସେ କଥା ଦୋଷଟା କ'ଣ ସମସ୍ତେ ଜାଣି ସାରିଲେଣି, ଦୋଷଟା କାହିଁକି ହଉଛି ସେଇଟା ଜାଣିବା ଦରକାର।
ସେଇଟା ଆମେ ଜାଣିବାକୁ ଦରକାର।
ଆଜ୍ଞା
ଏକ ତ ନମ୍ବର ଅଫ ପୁଲିସ ଷ୍ଟ୍ରେଙ୍ଗଥ ଯୋଉଟା ଆମକୁ ବଢ଼େଇବାକୁ ପଡ଼ିବ, ଯୋଉଟା ଏବେଥର ହୋମ୍ କମିଟିରେ ରେକମେଣ୍ଡ କରାହେଇଛି, ମୁଁ ବି ସେ କମିଟିର ଜଣେ ମେମ୍ବର, ଆଉ ନିଶ୍ଚିତ ରୂପରେ ସେ ଷ୍ଟ୍ରେଙ୍ଗଥଟା ବଢ଼ିବା ପାଇଁ ପ୍ରୟାସ କରାଯିବ।
ଆଜ୍ଞା।
ଏକ
15 ବର୍ଷ ପରେ ଅନ୍ତତଃ ମନେ ପଡ଼ିଲା। Okay, ଠିକ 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 ଅଛି।
you can comment on any subject, but ମୁଁ କହିବାକୁ ଚାହୁଁଛି ତାପରେ ଯୋଉଟା ମୁଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ଯୋଉଟା ଆପଣମାନେ କହୁଛନ୍ତି, ଏଇଟା ଗୋଟେ ଖାଲି ପୁଲିସର କାମ ନୁହଁ କି ଗୋଟେ ଗଭର୍ଣ୍ଣମେଣ୍ଟର କାମ ନୁହଁ।
ଓକେ
ମୋ କଥାଟାକୁ ଆପଣ ସାଙ୍ଗେ ସାଙ୍ଗେ ଜମ୍ପ କରିକି ଆଉ ଗୋଟେ କିଛି ୱାର୍ଡ କି ଶବ୍ଦ ଭରିଦେବା ପାଇଁ ଚେଷ୍ଟା କରିବେନି। ଏଇଟା ଗୋଟେ ହ୍ୟୁମାନ୍ ବିହେଭିୟର, ଏଇଟା ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମ, ଯୋଉଥିରେ କି ଆମେ ଆମ ସମାଜକୁ ଖାଲି ପୁଲିସକୁ ଦାୟୀ କରିଦେଲେ ହେବନି କି ସେ କ୍ରିମିନାଲକୁ କଣ୍ଟ୍ରୋଲ କରିବାରେ ଖାଲି ପୁଲିସର କି ସରକାରର ଭୂମିକା ନୁହଁ, ଏଇଟା ଗୋଟେ ସମାଜର ଭୂମିକା।
ଆଜ୍ଞା
ଯଦି ଗୋଟେ କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଉଛି, ଗୋଟେ ଛୋଟ ଛୁଆ ଉପରେ ହେଉଛି, ନିଶ୍ଚିତ ରୂପରେ ଏଇଟା ଗୋଟେ ସଚେତନତାର ଅଭାବ ଅଛି ଆମ ସମାଜ ମଧ୍ୟରେ। ତ ଆମେ ସମାଜକୁ କିଭଳି ଭାବରେ ପରିବର୍ତ୍ତନ କରିପାରିବା, ସମାଜର ଆୱାରନେସ୍ କେମିତି ବଢ଼େଇ ପାରିବା, କେମିତି ବିହେଭିୟରାଲ ପ୍ୟାଟର୍ନ ଅଫ୍ जो ମେଲ୍ସ, ସ୍ପେଶାଲି ମେଲ୍ସ, ତାକୁ କେମିତି ପରିବର୍ତ୍ତନ ହେବା, ଗୋଟେ ଭ୍ୟାଲ୍ୟୁ ବେସ୍ଡ ଏଡୁକେସନ କେମିତିଆ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ନେଇକି ଆସିପାରିବା, ଏ ଦିଶାରେ ଆମେ କାମ କରିବାକୁ ପଡ଼ିବ।
ଆଜ୍ଞା।
ବର୍ତ୍ତମାନ policing has to change in terms of crime
ଗୋଟିଏ କଥା ଆପଣ ସ୍ୱୀକାର କରିଛନ୍ତି ଯେ ସାମାଜିକ ଭିତ୍ତିଭୂମି, ଏ ସାମାଜିକ ବିଧି ବ୍ୟବସ୍ଥାରେ ଗୋଟେ ସ୍ଖଳନ ଘଟିଛି। ଆଉ ଗୋଟେ କଥା ଆପଣ ନିଜେ କହୁଛନ୍ତି ଯେ ଅର୍ଥନୈତିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଶିକ୍ଷା ବ୍ୟବସ୍ଥାରେ ଯୋଉ ନୈତିକ ଶିକ୍ଷା ଦେବା କଥା ଆମେ ଦେଇପାରିନେ।
ନିଶ୍ଚିତ ରୂପରେ। ଆଉ ଗୋଟେ କଥା କହିବି, ଆଉ
ଏସବୁ କଥା ଗୁଡ଼ିକ ପରୋକ୍ଷ ଭାବରେ ସରକାରଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନାଇଁ ଦେଖନ୍ତୁ ଆଉ ଗୋଟେ କଥା,
ଆପଣଙ୍କ କଥା ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା, ଆସୁଛି, କ୍ଷମା ଚାହୁଁଛି ଶ୍ରୀଯୁକ୍ତ ପଣ୍ଡା, ଯେ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଏଠି ଶିକ୍ଷିତ ଯୁବକମାନଙ୍କୁ ଚାକିରି ମିଳିବନି, ତ ସେମାନେ କରିବେ କ'ଣ? ସେମାନେ ଚେନ୍ ଛିଣ୍ଡେଇବେ, ସେମାନେ କାହାର ଭ୍ୟାନିଟି ଛଡ଼େଇକି ଦେବେ, କୋଉଠି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିବେ।
ବିଲକୁଲ ଦିଗହରା ହେଇଯିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଗୋଟେ କଥା, ଓଡ଼ିଶାର ଜଳବାୟୁରେ ଧାନ ଚାଷ ଭଲ ହୁଏ, ଓଡ଼ିଶାରେ ଅଙ୍ଗୁର ଚାଷ ଭଲ ହେଇପାରିବନି, କାଶ୍ମୀରରେ ଅଙ୍ଗୁର ଚାଷ ହବ। ସେଇ କଥା ଯେ ଏଠି ସମୟ ଥିଲା, ୟାର ଜଳବାୟୁ ଏମିତି ଥିଲା ଯେ ଏଠି IAS officer ମାନେ ବାହାରୁଥିଲେ, ଏଠି ବଡ଼ ବଡ଼ ବିଦ୍ୱାନ ମାନେ ବାହାରୁଥିଲେ, କିନ୍ତୁ ଜଳବାୟୁ ଏମିତି କଳୁଷିତ ହେଇଯାଇଛି ଯେ ଏଠି ବର୍ତ୍ତମାନ ଏଇ ଜଳବାୟୁରେ ଅନ୍ତତଃ ମାଓବାଦୀ ମାନେ ବାହାରି ପାରିବେ ଏବଂ ଅପରାଧୀମାନଙ୍କୁ ହିଁ ଚାଷ କରାଯାଇପାରିବ।
ଅପରାଧୀମାନେ ନିଶ୍ଚିତ ରୂପରେ ଦେଖନ୍ତୁ, ଆମର ଆପଣ ପ୍ରଶ୍ନ ପଚାରୁଛନ୍ ଗୋଟେ, ଉତ୍ତର ମିଳୁଛି ଗୋଟେ।
ଆଜ୍ଞା
ଯେ ଲକ୍ଷେ ଲୋକଙ୍କର ଭିତରେ ସାରା ଦେଶର ଏଭାରେଜ 1450 ପୋଲିସ ହେଲେ
ଆଜ୍ଞା। ନାଇଁ, 145, 145, ଆମର 81, ଆମର 81।
145, ସରି, ଲକ୍ଷେ ଆମର 81, 64 ଜଣ କମ୍ ହେଲେଣି।
ଆଜ୍ଞା ଆଜ୍ଞା
ଲକ୍ଷେ ଲୋକଙ୍କର ଭିତରେ 145 ଦେଶର ହିସାବ ହେଲେ ଆମର ହେଲା 81, 64 ଜଣ କମ୍।
ଆଜ୍ଞା ଆଜ୍ଞା
ଆଧୁନିକରଣ ଦୃଷ୍ଟିକୋଣରୁ ବି ଓଡ଼ିଶା ପଛରେ ଅଛି ଏବଂ ଆମେ ଯେନ୍ ପରିବେଶ ପରିବର୍ତ୍ତନ ହେଲା, ପରିସ୍ଥିତି ପରିବର୍ତ୍ତନ ହେଲା, ଲୋକେ ଅଶିକ୍ଷିତ ଥିଲେ କମ୍ ରେପ୍ ହେଉଥିଲା, ଶିକ୍ଷିତ ଥିଲେ ତେଣୁ ରେପ୍ ବଢ଼ିଗଲା।
ଆଜ୍ଞା। ଅଧିକ ରେପ୍ ହେଲା। ଆଜ୍ଞା
ଲୋକେ ମଦ ପିଉନଥିଲେ କମ୍ ରେପ୍ ହେଉଥିଲା, ଲୋକ ମଦ ପିଇଲେ ରେପ୍ ବଢ଼ିଗଲା। ଇଏ ମଦ ପିଲେଇବାର ବ୍ୟବସ୍ଥା କିଏ କରୁଛି? ସରକାର କରୁଛନ୍ତି, ଇଣ୍ଟେନସନାଲି କରାଉଛନ୍ତି ଏବଂ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଯାଇକରି ବିଭିନ୍ନ ପ୍ରକାର ବାଗବିତଣ୍ଡା କଲେ ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଦାୟିତ୍ୱ ଗଣତନ୍ତ୍ରରେ ସରକାରର ଦାୟିତ୍ୱ ଯେ ସେ ଲୋକଙ୍କୁ ସୁରକ୍ଷା ଦେବ, ଜନଜୀବନକୁ ସୁରକ୍ଷା ଦେବ, ମା ଭଉଣୀକୁ ସୁରକ୍ଷା ଦେବା, ବିଦ୍ୱାନକୁ ସୁରକ୍ଷା ଦେବ, ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ।
ଆଜ୍ଞା
ସେ ସୁରକ୍ଷା ଦେଇପାରୁନାହିଁ, ତେଣୁ ନିଜର ଦୋଷର ଦୁର୍ବଳତାକୁ ଘୋଡ଼େଇବା ପାଇଁ ଯାଇକରି ଅନ୍ୟାନ୍ୟ କଥା କହିଲେ କିଛି ମୂଲ୍ୟ ନାହିଁ। ମୁଇଁ ତେଣୁ ପ୍ରଥମରୁ କହିଲି ଯେ ରାଜ୍ୟର ରାଜାଙ୍କର ପ୍ରଭାବ କିଛି ନାହିଁ।
ଆଜ୍ଞା
ଚୋର, ଡକାୟତ, ଖଣ୍ଟ, ଇଏ ଆପଣଙ୍କର ବଦମାସ ବଢ଼ି ଚାଲିଛନ୍ତି, ଲୋକ ସଂଖ୍ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ମୋର ପ୍ରତି ଯଦି ଭୟ ଅଛି ବେଲେ ନିଶ୍ଚିତ ରୂପରେ ଆପଣ ମୋତେ ମାନିକରି କିଛି କାମ କରିବେ।
ଆଜ୍ଞା
ମୋର ପ୍ରତି ଯଦି ସମ୍ମାନ ଅଛି ନିଶ୍ଚିତ ରୂପରେ ମୋର କାମଟେ କରିବେ। ନା ଇଏ ସରକାର ପ୍ରତି ଲୋକଙ୍କର ଭୟ ଅଛି ନା ସମ୍ମାନ ଅଛି। ଲୋକଙ୍କୁ ଆମେ ବିଭିନ୍ନ ଉପାୟରେ ପଙ୍ଗୁ କରି ଚାଲିଛୁ ଏବଂ ଗଲତ ରାସ୍ତାରେ ବେଆଇନ କାରବାରକୁ ଅତି ଛୁଟ ଦେଇଛୁ। ସଟ୍ଟା ହଉ, ଜୁଆ ହଉ, ମଦ ହଉ, ଅଫିମ ହଉ, ଗଞ୍ଜେଇ ହଉ, ଯାହା ବି ଆପଣ ବେଆଇନ କାମ ନିର୍ଦ୍ୱନ୍ଦ୍ୱରେ ଆଜି ଓଡ଼ିଶାରେ କରିପାରିବେ ଏବଂ ତାର ଦ୍ୱାରା ଲୋକ ମାତାଲ ହେଇଯାଏ।
ଆଜ୍ଞା
ସରକାର ବି ମାତାଲ ହେଇଯାଇଛି, 117 ଜଣ ବିଧାୟକ ଅଛନ୍ତି, ସେ ବି ମାତାଲ ହେଇଯାଇଛି, କାହାରି କଥା ଶୁଣୁନାହିଁ, ତେଣୁ କ୍ରାଇମ୍ ରେଟ୍ ବଢ଼ି ଚାଲିଛି।
ଆଜ୍ଞା
ରିପୋର୍ଟିଂ ସାଙ୍ଗେ କୌଣସି ଲେନା ଦେନା ନାହିଁ। ତ ମୁଇଁ ନିବେଦନ କରିବା ପାଇଁ ଚାହେଁ, ସାଧାରଣ ଜନତା ସକ୍ରିୟ ସଚେତନ ହଉ, କିନ୍ତୁ ତାର ସାଙ୍ଗେ ସାଙ୍ଗରେ ସରକାର ବି ପୋଲିସକୁ ଆଧୁନିକରଣ କରୁ, ଆବଶ୍ୟକ ପରିମାଣରେ ପୋଲିସ ଷ୍ଟାଫ ରଖୁ।
ଆଜ୍ଞା
ବେରୋଜଗାର ପିଲା ଭରିକରି ଅଛନ୍ତି, 26 ଲକ୍ଷ ଲୋକ ଦାଦନ ହେଇକରି ପଳାୟନ କରୁଛନ୍ତି ଏବଂ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି।
ଆଜ୍ଞା।
ଏବଂ ଆଗାମୀ ଦିନରେ କେମିତି ପୋଲିସରେ ଲୋକ ଭର୍ତ୍ତି ଭର୍ତ୍ତା କରିକରି ଠିକ ହିସାବରେ ଲୋକଙ୍କର ଜନଜୀବନକୁ ସୁରକ୍ଷା ଦିଆଯାଇପାରେ, ତାର ପାଇଁ ସରକାର ଚିନ୍ତା କରୁ।
ଶ୍ରୀଯୁକ୍ତ ନନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କହୁଥିଲେ ଯେ ପୋଲିସକୁ ଦୋଷ ଦିଆଯାଇପାରିବ ନାହିଁ। ପୋଲିସକୁ ଏଇଥିପାଇଁ ଦୋଷ ଦିଆଯାଇପାରିବ ଯେ ପୋଲିସକୁ ରାଜନୈତିକ କାର୍ଯ୍ୟରେ ସବୁବେଳେ ବ୍ୟବହାର କରାଯାଉଛି, ଏକଥାକୁ କେହି ଅସ୍ୱୀକାର କରିବେନି। କିନ୍ତୁ ବଡ଼ କଥା ଆସୁଛି ଯେ ପୋଲିସ ନିରପେକ୍ଷ କି? ଯଦି ନୁହେଁ ତାହେଲେ କାହିଁକି?
ଦେଖନ୍ତୁ, ପୋଲିସ ଯୋଉ ରାଜନୈତିକକରଣ ଯୋଉ କହିଲେ, ସେଇଟା ମୋ ଅଭିଜ୍ଞତାରୁ କହିବି, ମୁଁ କେବେ ଅନୁଭବ କରିନି ବ୍ୟକ୍ତିଗତ ଭାବରେ। ଯାହା ନିଜେ ଉଚିତ ମନେ କରିଛି ମୁଁ କରିଛି। ତେଣୁ ଜେନେରାଲାଇଜ କରି ଆମେ କହିପାରିବାନି ସବୁ ପୋଲିସ ଅଫିସର ରାଜନୈତିକ ବ୍ୟକ୍ତିଙ୍କର ହାତବାରିସି ହେଇକରି କାର୍ଯ୍ୟ କରନ୍ତି। ହୁଏତ କିଛି ବ୍ୟକ୍ତି ଏମିତି ରହିବେ, ସବୁ ବିଭାଗରେ ଆପଣ ଦେଖିବେ କିଛି ନା କିଛି ବ୍ୟକ୍ତି ବ୍ୟତିକ୍ରମ ଥିବେ, କିନ୍ତୁ ବହୁତ ପୋଲିସ ଅଫିସର ଅଛନ୍ତି ନିଜର ବିବେକ ଅନୁସାରେ ଆଇନ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। ଏଇଟା ପୋଲିସ ଲିଡରସିପ ଉପରେ ମଧ୍ୟ ବହୁତ ନିର୍ଭର କରେ। ବିଭିନ୍ନ ଜିଲ୍ଲାର ଯେଉଁ ଏସ୍ପି ମାନେ ଅଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ନିଜର ଆଭିମୁଖ୍ୟ, ଜୀବନ ଦର୍ଶନ ଉପରେ ସେଇଟା ନିର୍ଭର କରେ। ଆମେ ପଲିଟିସିଆନ ମାନଙ୍କୁ ସବୁବେଳେ ଦୋଷ ଦେବା ବି ଠିକ ନୁହେଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ନିଶ୍ଚିତ ଭାବରେ ଜଣେ କେହି ଯଦି କିଛି ଅଭିଯୋଗ ତାଙ୍କୁ ଦେଲା, ସେ ଏସ୍ପିକି କହିବେ ବା ଥାନାବାଲାଙ୍କୁ କହିବେ, ସେଇଟା କିଛି ଗୋଟେ ଦୁଷ୍କର୍ମ ନୁହେଁ। କିନ୍ତୁ ଥାନାବାଲା ଏବଂ ଏସ୍ପି ତାଙ୍କର ନୀତି ଅନୁସାରେ ଯଦି କାର୍ଯ୍ୟ କରିବେ, ଆଇନ ଅନୁସାରେ କାର୍ଯ୍ୟ କରିବେ, ମୁଁ ଭାବୁଛି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ସନ୍ତୁଷ୍ଟ ହେବେ। ମୁଁ କେବେ ଅନୁଭବ କରିନି ଯେ ରାଜନୈତିକ ବ୍ୟକ୍ତିମାନେ ଜଣେ ଭଲ ଅନେଷ୍ଟ ଲୋକକୁ ଘୃଣା କରନ୍ତି, ସେମାନେ ସମ୍ମାନ ଦିଅନ୍ତି। ଯେଉଁ ବ୍ୟକ୍ତି ତାଙ୍କଠୁ କିଛି ଫାଇଦା ନେଇଥିବ ସେ ତାଠୁ ଫାଇଦା ନେବେ, କିନ୍ତୁ ଏମିତି ବ୍ୟକ୍ତି ବହୁତ କମ୍ ଅଛନ୍ତି।
ଆଜ୍ଞା।
ତେଣୁ ଆମେ ସାଧାରଣ ଭାବରେ କହିବା ଉଚିତ ହେବନି ସବୁ ପୋଲିସ ଅଫିସର ଏକା ପ୍ରକାର, ସବୁଠି ବ୍ୟତିକ୍ରମ ଅଛନ୍ତି। ସେଇ ହିସାବରେ ମୁଁ ତାକୁ ଦେବି।
ଶ୍ରୀଯୁକ୍ତ ବାହିନୀପତି, ପ୍ରକୃତରେ ପୋଲିସ ଆମ ରାଜ୍ୟରେ ନିରପେକ୍ଷ? ସେ ଯୋଉ ଉତ୍ତର ଦେଲେ ଶ୍ରୀଯୁକ୍ତ ନନ୍ଦ, ସେଥିରେ ଆପଣ ସହମତ?
ଶ୍ରୀଯୁକ୍ତ ନନ୍ଦ ସେ ଯେତେବେଳେ ଡିଜି ଆଉ ଭିଜିଲାନ୍ସ ଥିଲେ, ସେ ବହୁତ ଅନେଷ୍ଟ ଲୋକ ଥିଲେ, ଏଇଟା ସତ୍ୟ।
ଆଜ୍ଞା।
ଏବଂ ପୋଲିସ ବିଭାଗ ପାଇଁ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି। ମୁଁ ଶ୍ରୀଯୁକ୍ତ ନନ୍ଦଙ୍କୁ ଗୋଟେ ଅନୁରୋଧ କରିବି, ସେ ଯେତେବେଳେ ଭିଜିଲାନ୍ସ ଡାଇରେକ୍ଟର ଭିଜିଲାନ୍ସ ଥିଲେ, ସେତେବେଳେ ଓଡ଼ିଶା ପୋଲିସରେ ଗୋଟେ ଆପଏଣ୍ଟମେଣ୍ଟ ହେଇଥିଲା,
ଆଜ୍ଞା।
ସେଇଠି ପଇସା କାରବାର ହେଇଥିଲା ଏବଂ ସେ ନିଜେ ସେଇଠି କେସ୍ କରିଥିଲେ ଭିଜିଲାନ୍ସ, ତାହେଲେ IPS ଥିଲେ, ବିଭିନ୍ନ ଲୋକ ଥିଲେ ଏବଂ ରାଜନୀତି ବ୍ୟକ୍ତିମାନେ ଥିଲେ, ସେମାନେ ଖସିଗଲେ।
ଆଜ୍ଞା।
ନମ୍ବର 1। ନମ୍ବର 2, ନବୀନ ବାବୁ 15 ବର୍ଷ ଶାସନ କଲେ, 16 ବର୍ଷ ଚାଲିଲା।
ଆଜ୍ଞା।
16 ବର୍ଷରେ ସେ 7 ବର୍ଷ କମ୍ପ୍ଲିଟ୍ ପୋଲିସ ନିଯୁକ୍ତିକୁ ବନ୍ଦ କରିଦେଲେ ଏବଂ ତାର ଯେଉଁ ଭିତ୍ତିଭୂମି ଟ୍ରେନିଂ ପାଇଁ ଯେଉଁ ଭିତ୍ତିଭୂମି ଦରକାର ସେ ବ୍ୟବସ୍ଥା ବି କିଛି କଲେନି। ସମ୍ପୂର୍ଣ୍ଣ 7 ବର୍ଷ, 5-7 ବର୍ଷ ସାଇଲେଣ୍ଟ ରହିଲେ। ଆଜି ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ମ୍ୟାକ୍ସିମମ୍ କନଷ୍ଟେବଲ ଅଛନ୍ତି 5 ଜଣରୁ 6 ଜଣ, ASI 2 ଜଣ।
ଆଜ୍ଞା। ନାଇଁ, ମୁଁ ପୋଲିସ ସଂଖ୍ୟାରେ ମୋର ମୂଳ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ନାଇଁ, ରାଜନୈତିକ ବ୍ୟକ୍ତି ବିଶେଷଙ୍କର ହାତ ବାରିସି ସାଜି, ବିଶେଷ କରି ସରକାରୀ ଦଳର ହାତ ବାରିସି ସାଜି ପୋଲିସ କାମ କରୁଛି କି ନାହିଁ?
ନା, ମୁଁ ଆସୁଛି। ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ଆଜ୍ଞା।
କିଛି ହରିଜନ ଜମି ଜୟପୁରରେ କୌଣସି ରାଜନେତା ଜବରଦସ୍ତ ନେଇଥିଲେ, ସେମାନେ ଥାନାରେ କେସ୍ ଦେଇଥିଲେ।
ଆଜ୍ଞା।
ଜେନା ବୋଲି ଗୋଟେ SDPO chief minister ଅଫିସରୁ ପୋଷ୍ଟିଂ କରାଗଲା ଏବଂ ସେଇଠି ସେ ଯେଉଁଦିନ ପହଞ୍ଚିଲା 7 ଦିନ ସେ ମାତ୍ର ରହିଲେ।
ଆଜ୍ଞା।
କାରଣ ତାଙ୍କର ସେ ପୂର୍ବରୁ ସେଇଠି ଥିଲେ, ତାଙ୍କ ଚରିତ୍ର ଏମିତି ଥିଲା। ମୁଁ ଇଲେକ୍ସନ କମିଶନକୁ ଚିଠି ଲେଖିଲି, ସେ 7 ଦିନ ଭିତରେ ସେ ହରିଜନ ଜମିକି ସେ କେସ୍ଟାକୁ ଫାଇନାଲ ରିପୋର୍ଟ କରିଦେଲେ।
ଆଜ୍ଞା।
ଫାଇନାଲ ସେ ଯାଇଥିଲେ 7 ଦିନ ପାଇଁ, ସେ 7 ଦିନରେ ସବୁ ଯାହା କେସ୍ ସେ ନେତାଙ୍କ ବିରୁଦ୍ଧରେ ଯାହା ଥିଲା, ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ସବୁ ଯାହା ଫାଇନାଲ କରିଦେଲା।
ଆଜ୍ଞା।
ହେଲେ ଏପରି ସିଏ ତ ବର୍ତ୍ତମାନ ଚାକିରି ଅଛନ୍ତି, ସେ SDPO ଚାକିରି ଅଛନ୍ତି ଜେନା।
ଆଜ୍ଞା।
ମୁଁ କହିବା କଥା ହେଉଛି ପୋଲିସ କାହିଁକି ବଦନାମ ହେଉଛି ବର୍ତ୍ତମାନ? ସେତେବେଳେ IPS, ମୁଁ ପୋଲିସ ପ୍ରେସିଡେଣ୍ଟ ଥିଲି, ମୁଁ ସେତେବେଳେ ଦେଖିଥିଲି ପିସି ରଥଠୁ ଆରମ୍ଭ କରି କେତେ ଅନେଷ୍ଟ ଲୋକ, ଡାଇନାମିକ ଲୋକମାନେ ଦେଖିଥିଲି। ଆଜି ନନ୍ଦ ସାହେବ ଦେଖିଥିଲି, ଅନେକ ଅଫିସର ଦେଖିଥିଲି। ସେତେବେଳେ who is the honest, dishonest, କିଏ ଡିଜନେଷ୍ଟ, କିଏ IPS officer ବୋଲେ ସେତେବେଳେ ଗଣୁଥିଲେ, ଆଙ୍ଗୁଠିରେ ଗଣୁଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା
ଏବେ ଅନେଷ୍ଟ ଅଫିସର କିଏ ବୋଲେ ଗଣୁଛନ୍ତି, ଆଙ୍ଗୁଠିରେ ଗଣୁଛନ୍ତି।
ଖୋଜା ପଡୁଛି। ଆଜ୍ଞା
ମୋର କହିବା ତାତ୍ପର୍ଯ୍ୟ ହେଲା, ମୁଁ ପୋଲିସ ବିଭାଗକୁ ବିରୋଧ କରୁନି, ପୋଲିସ ତନ୍ତ୍ରକୁ ବିରୋଧ କରୁନି। କଥା ହେଉଛି, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଠିକ ଭାବରେ ପରିଚାଳନା, ଘରୋଇ ବିଭାଗର ମନ୍ତ୍ରୀ ସେ ଠିକ ଭାବରେ ପରିଚାଳନା କରିବେ, ତାହେଲେ ପୋଲିସ ବିଭାଗ ଠିକରେ ଚାଲିବ।
ଆଜ୍ଞା ଆଜ୍ଞା
ଯୋଉଠି ଗୁଳି ଅଛି, ବିଜୁବାବୁ କହିଲେ ଗୁଳି ମୋ ହାତରେ, ବନ୍ଧୁକ ତମ ହାତରେ ବୋଲି କହିଥିଲେ।
ଆଜ୍ଞା।
ଏମାନେ ମହିଳା ଯୋଉଟା ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କୁ ଗୁଳି କରୁଛନ୍ତି,
ବିଜୁବାବୁ କହିଥିଲେ ମହିଳାମାନେ ମଦ ଦୋକାନ ଭାଙ୍ଗନ୍ତୁ, ଏଠି ମଦ ଦୋକାନ ବନ୍ଦ କରିବାକୁ ଆସୁଥିବା ମହିଳାଙ୍କୁ ଗୁଳି
ଭାଙ୍ଗନ୍ତୁ,
ଖାଲି ସେତିକି ନାଇଁ, ଖାଲି
କରିବା ପାଇଁ ଆହ୍ୱାନ ଦିଆଗଲା।
ଗୁଳି ଆହ୍ୱାନ ଦିଆଯାଉଛି।
ସେତିକି କହିନଥିଲେ, ସୁମନି ଝୋଡ଼ିଆକୁ
ଆଜ୍ଞା,
ମୁଁ
ପ୍ରଶଂସା କରି କରି ପୋଲିସର କ୍ଷମତା ଦେଇଥିଲେ,
କ୍ଷମତା ବି ଦେଇଥିଲେ। ଆଜ୍ଞା ଆଜ୍ଞା
କ୍ଷମତା ବି ଦେଇଥିଲେ। ଏବଂ ଏ ପରିପ୍ରେକ୍ଷୀରେ ମୁଁ
ପୋଲିସର କ୍ଷମତା ଦେଇଥିଲେ। ସେ ସମ୍ମାନ ଆର ଇଏ ବିଷୟ।
କହିବାକୁ ଚାହେଁ, ନବୀନ ବାବୁ ଆଜି ଭିଜିଲାନ୍ସ କେସ୍ କଥା ମୁଁ କହୁଛି। ଆଜି ନୋଟିଫିକେସନ ଯୋଉ ଦେଇଥିଲେ, ବିଧାନସଭାରେ ଉଲ୍ଲେଖ କରୁଥିଲେ, ଦେଇଥିଲେ, କେତେ ବିଭାଗରେ ଭିଜିଲାନ୍ସ କେସ୍ରେ ଆଜି ଦଣ୍ଡିତ ହେଇଛନ୍ତି?
ଆଜ୍ଞା
ବର୍ତ୍ତମାନ ପଏଣ୍ଟ ମାନେ 5% ବି ତାଙ୍କୁ ପନିଶମେଣ୍ଟ ହଉନି।
ଆଜ୍ଞା
ଏବଂ ଯେଉଁମାନେ ମର୍ଡର କେସ୍ରେ ଏବଂ ଆପଣଙ୍କର ରାଇଟିଂ କେସ୍ରେ, ଆପଣ ଡକାୟତି କେସ୍ରେ, ରେପ୍ କେସ୍ରେ ଅନେକ ଲୋକ ସେମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି।
ଆଜ୍ଞା
କାହିଁକି ଖଲାସ ହେଉଛନ୍ତି, କ'ଣ ପାଇଁ ଖଲାସ ହେଉଛନ୍ତି, ରାଜ୍ୟ ସରକାର କେବେ ଚିନ୍ତା କଲେନି।
ଆଜ୍ଞା
ତାପରେ ରାଜ୍ୟ ସରକାର ୟା ଉପରେ ଆଲୋଚନା କଲେନି, ମୁଖ୍ୟମନ୍ତ୍ରୀ ତାପରେ ତର୍ଜମା କଲେନି ନାହିଁ।
ଆଜ୍ଞା
କାରଣ ଯୋଉଠି ମୁଖ୍ୟମନ୍ତ୍ରୀ ମାନେ ମୁଁ ଦେଖିଛି, ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି ବିଭିନ୍ନ ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ରେପ୍ କେସ୍ରେ କେମିତି କେତେ କନଭିକ୍ସନ ହେଲେ, କେତେ ଖଲାସ ପାଇଲେ, ଡକାୟତ କେସ୍ରେ କେତେ ହେଲେ, କେତେ ଏମାନେ ଡକାୟତ କେସ୍
ଆଜ୍ଞା ଆଜ୍ଞା। ଆପଣ କନଭେନସନ କଥା କହୁଛନ୍ତି, ମାତ୍ର 5.9%, 6% ଅପରାଧୀ ବର୍ତ୍ତମାନ।
ମୁଁ ପୁରା କହିଲି, ମାତ୍ର 5%, 5%, 5%, 6% ଭିତରେ ଏମାନେ ଦଣ୍ଡିତ ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁ ଅପରାଧୀମାନଙ୍କ ଡର ହିଁ ରହୁନି ଆଇନ ବ୍ୟବସ୍ଥା ପ୍ରତି।
95% ଡର ବି ରହୁନି, ଡର ବି ରହୁନି।
ଆଜ୍ଞା
ଏମାନେ ପୋଲିସର କର୍ତ୍ତବ୍ୟ, ଆମେ କହୁଛୁ ପୋଲିସର ଦରମା ବଢ଼ାଯାଉ, ପୋଲିସ କର୍ତ୍ତବ୍ୟ ଦିଆଯାଉ, ପୋଲିସ ଷ୍ଟାଫ ବଢ଼ାଯାଉ, ପୋଲିସର ଦାୟିତ୍ୱ ଫିକ୍ସ କରାଯାଉ।
ଆଜ୍ଞା।
ଏମାନେ ଯଦି ତା ଭିତ୍ତିଭୂମି
ସେ ତ ବାହିନୀପତି, ଗୋଟିଏ କଥା, ଗୋଟିଏ ସତ କଥା କୁହନ୍ତୁ ଯେ ପ୍ରକୃତ ନିର୍ବାଚନ ସମୟରେ ପୁଲିସକୁ ବ୍ୟବହାର କରାଯାଏନି?
ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବ୍ୟବହାର କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରୁଫ ଦେବି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର।
ଆଜ୍ଞା
ମୁଁ ଆପଣଙ୍କୁ କହିଲି ପରା, ନିର୍ବାଚନ ସରିଲା, ଗୁଳି ଫୁଟାଇଲେ, ମାରିଲେ, କାହାକୁ ଆରେଷ୍ଟ କଲା ପୋଲିସ?
ଆଜ୍ଞା ଆଜ୍ଞା
ପୋଲିସ ଯେହେତୁ ମୋ ଭଳିଆ ଲୋକ ଥାଉ ଥାଉ ସେମାନେ ପୋଲିସ କାହାକୁ ଆରେଷ୍ଟ କରିପାରିଲା? ସେତେବେଳେ ଏସପି ଡ୍ରାମା କଲେ, ସେତେବେଳେ SDP drama କଲେ, ସବୁ SDP ମାନେ କେହି କାହାକୁ ଆରେଷ୍ଟ କରିପାରିଲେନି।
ଆଜ୍ଞା ଆଜ୍ଞା। ସମୟ ବଢିବା ସହିତ ଲୋକ ଏବଂ ସମାଜ, ଆଜ୍ଞା, ନାଇଁ, ଲୋକ ସମାଜ ଏବଂ ଲୋକମାନେ ଶିକ୍ଷିତ ହେବା ସହିତ ଅପରାଧର ମାତ୍ରା ଏଇଥିପାଇଁ ବଢୁଛି ଯେ ସେମାନେ ଅଧିକ ଥାନାରେ ରିପୋର୍ଟ କରୁଛନ୍ତି।
ଏବଂ ରିଭଲଭର ସିଜ୍ କରିନି, ଆଜି ସୁଦ୍ଧା ରିଭଲଭର ସିଜ୍ ହେଇନି। ହେଲେ ପୋଲିସକୁ କୋଉ ହିସାବରେ ଆମେ କହିବୁ?
ସେଇଟା କ୍ୟାପ୍ଟେନ ମିଶ୍ରଙ୍କର କହିବା କଥା। ସେ କେମିତି ଭୁଲ କଥା କହୁଛନ୍ତି ତାର ଏକ ଚିତ୍ର ମୁଁ ଦେବି, କିନ୍ତୁ ତା ପୂର୍ବରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରୁଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ବଢୁଛି ଅପରାଧ, ବେଫିକର ସରକାର। ଅତିଥିମାନେ ଅଛନ୍ତି। ମୁଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଆପଣ ସ୍ପଷ୍ଟ ଭାବରେ ଏଥିରେ ବର୍ତ୍ତମାନ ସୁଦ୍ଧା ସହମତ ଯେ ଲୋକଙ୍କ ଭିତରେ ସଚେତନତା ବଢିଛି, ଲୋକଙ୍କ ଭିତରେ ପାଠ ପଢିବା ଅଧିକ ସାକ୍ଷରତା ହାର ବଢିଛି, ସେଇଥିପାଇଁ ଲୋକମାନେ ସଚେତନ ହେଇଛନ୍ତି ଏବଂ ଥାନାକୁ ଅଧିକ ମାମଲା ଆସୁଛି। ଏ କଥାରେ ଆପଣ ଏବେ ବି କାୟମ ଅଛନ୍ତି ତ? ଅଛନ୍ତି ତ? ଓକେ।
ନିଶ୍ଚିତ ରୂପେ।
ଏଇ କଥାକୁ ମୁଁ ଆପଣଙ୍କ ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ 2011 ଏବଂ 2012ର ସଂଖ୍ୟା ଆପଣଙ୍କୁ ଦେବି। 2011ରେ 73,630ଟି ମାମଲା ରୁଜୁ ହୋଇଥିଲା। ପୁଣି ଥରେ କହି ରଖୁଛି, 73,630 2011ରେ। 2012ରେ 83,960ଟା ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହେଲା। ମୁଁ ଗଣିତ ଯେତିକି ଜାଣିଛି ସେଇ ହିସାବରେ 10,360ଟା ମାମଲା ଅଧିକ ରୁଜୁ ହେଲା 2011ରୁ 2012 ଭିତରେ। ସ୍ପଷ୍ଟ ମନେ ରଖନ୍ତୁ। ଗତ 2 ବର୍ଷର ଆକଳନ ଆପଣଙ୍କୁ ଦେବି। 2013ରେ 90,184 ମାମଲା ଏବଂ 2014ରେ 93,657 ମାମଲା। ତ ଏଇ ବର୍ଷ 3,473ଟି ମାମଲା ଅଧିକ ରୁଜୁ ହେଲା। ତ 3 ବର୍ଷ ଭିତରେ ଯେତେବେଳେ 10,000 ଅଧିକ ମାମଲା ରୁଜୁ ହେଉଥିଲା, 3 ବର୍ଷ ପରେ 3000 ଅଧିକ ମାମଲା ରୁଜୁ ହେଲା। ଏଇଠି ଆପଣ କୁହନ୍ତୁ, ଏଇଠି ଲୋକ ସଚେତନ ହେଇଛନ୍ତି ନା ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ଭୁଷୁଡ଼େଇ ଦେଲେ ଯେ ଲୋକମାନେ ଯାହା ସଚେତନ ହେଉଥିଲେ ସେଥିରେ ଦବିଗଲେ ଏବଂ ଆଉ ଥାନାକୁ ଆସିଲେନି?
ପରିସଂଖ୍ୟାନ କରିବା, ଏଇଟା ପ୍ରତ୍ୟେକ ବର୍ଷ ଡାଟା ସେମ୍ ରହିବ, ସେ ରହିବ, ଏଇଟା ବିଲକୁଲ ଠିକ ନୁହଁ।
ଆଜ୍ଞା, ଗୋଟେ ବର୍ଷରେ 10,000 ଲୋକ, ଏତେ ଅଧିକ ଲୋକ ସଚେତନ ହେଲେ, ଥାନାକୁ ଏତେ ଅଧିକ ମାମଲା ଆସିଲା, 10,000 କେସ୍ ପଞ୍ଜୀକୃତ ହେଲା, ରେଜିଷ୍ଟର ହେଲା, କିନ୍ତୁ ତାର 3 ବର୍ଷ ପରେ ଲୋକ ହଠାତ୍ ସବୁ କିଛି ଭୁଲିଗଲେ।
ସେ ସଚେତନ
ଲୋକଙ୍କ ପାଠ ଘାଟ, ଶିକ୍ଷା ଦୀକ୍ଷା, ସଚେତନତା ସବୁ କିଛି ଲୋପ ପାଇଗଲା। તે ମାତ୍ର 3000 ମାମଲା ବଢିଲା ଆଉ ଲୋକ ଆସିଲେନି ଥାନାକୁ। ଥାନାକୁ କଣ ପାଇଁ ଆସିଲେନି ଲୋକ?
ସଂଗ୍ରାମ ଭାଇ, you are an intelligent man.
ଆଜ୍ଞା
ଗୋଟେ କଥା କୁହନ୍ତୁ, କେତେବେଳେ ଆମର କମ୍ୟୁନାଲ ଟେନସନ ରହୁଛି, କେତେବେଳେ ଗୋଟେ ବଡ଼ ମେଜର ଫେଷ୍ଟିଭାଲ ରହୁଛି ଯୋଉଟା ବହୁତ ବର୍ଷ ପରେ ଥରେ ଆସେ, କୁମ୍ଭ ମେଳା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଅବଭିୟସଲି କୁମ୍ଭ ମେଳା ଯଦି ଉତ୍ତରପ୍ରଦେଶରେ ହବ, କ୍ରାଇମ ରେଟ୍ ଟିକେ ବଢିବ।
ହଁ ହଁ ଆଜ୍ଞା, ଓଡ଼ିଶାରେ ବି କୁମ୍ଭମେଳା ଉତ୍ତରପ୍ରଦେଶରେ, ଓଡ଼ିଶାରେ କ୍ରାଇମ୍ ବଢିବ।
ମୋର କହିବା କଥା, ଓଡ଼ିଶାରେ ବି ଯେଭଳିଆ ମାନେ କହୁଛେ ନାଇଁ, ଆରେ ଆପଣ ଏତେ ବୋକା ବି ମୁଁ ନୁହଁ, ଏତେ ଆପଣ ସ୍ମାର୍ଟ ନୁହଁ।
ଆଜ୍ଞା ଆଜ୍ଞା, ନାଇଁ, ଆପଣ କାହିଁକି, ନାଇଁ, ଆପଣ କାହିଁକି ତାହେଲେ କୁମ୍ଭମେଳା ସହିତ ଓଡ଼ିଶାରେ କଣ?
ଶୁଣନ୍ତୁ, ମୁଁ କହିବି, ମୁଁ କୁମ୍ଭମେଳା ସହିତ କହୁନି, ଆପଣ ଶୁଣନ୍ତୁ ଭଲ ଭାବରେ।
ଆଜ୍ଞା ଆଜ୍ଞା, ହଁ
ମୁଁ କହିଲି କୁମ୍ଭମେଳା ଯଦି ଉତ୍ତରପ୍ରଦେଶରେ ହେଲା, ସେଇଠି କ୍ରାଇମ ରେଟ୍ ସେଇ ଟାଇମରେ ବଢିବ।
ହଁ ହଁ ଆଜ୍ଞା
ସେମିତି ଯଦି ଆମର ଯେମିତି ଗୋଟେ ବଡ଼ ଫେଷ୍ଟିଭାଲ ହେଲା, ଯୋଉଟା 10 ବର୍ଷ ପରେ ଆସିକି 15 ବର୍ଷ ପରେ, ଏବେ ଯେମିତି ନବକଳେବର ହବ, ନିଶ୍ଚିତ ରୂପରେ କ୍ରାଇମ ବଢିବ।
ଆଜ୍ଞା, ନାଇଁ, ଏଇ 4-5 ବର୍ଷ ନବକଳେବର ଆସିନି ଆଜ୍ଞା।
ଏଇଠି ଏତେ ଜଣ ଥିଲେ, ମୁଁ ସେ କଥା କହୁନି, କିନ୍ତୁ you don't have the data.
ମୁଁ କହିବା କଥା ନାଇଁ, ଆପଣ ଗୋଟେ କଥା।
ଶୁଣନ୍ତୁ, ମୋର କଥା ଶୁଣନ୍ତୁ 2 minute.
ଆଜ୍ଞା
You don't have the data for everything.
ଆଜ୍ଞା
କ'ଣ ପାଇଁ ବଢିଲା ତାକୁ ଆନାଲାଇଜ କରିବାର ଅଛି। ଏଇଟା ନୁହଁ କି ଏବେ ଗୋଟେ ବର୍ଷ ବଢିଗଲା, ତାର ବର୍ଷ ସଚେତନ ହେଇଗଲା ବୋଲି କମିଗଲା, ସେମିତି ନୁହଁ।
ଆଜ୍ଞା
ମୋର କହିବା କଥା, ପରିସଂଖ୍ୟାନ ଏମିତିଆ କରାଯାଏନି ଇଣ୍ଡିଭିଜୁଆଲ ଇୟରରେ ଯୋଉଟା ଦେଖୁଛନ୍ତି। ମୋର ଗୋଟିଏ ବେସିକ ଲାଇନ୍, ଯୋଉଟା ଯିଏ ବି ଗୋଟେ ଇନଭେଷ୍ଟିଗେଟ୍ କରିଛି, ଯିଏ ବି ପୁଲିସ ଲାଇନରେ ଅଛି, ସେ ମୋ ସହିତ ହଁ ଭରିବ କି with awareness rate of reporting ବଢିଛି, ସେଇଥିପାଇଁ ଆପଣଙ୍କୁ ଲାଗୁଛି କ୍ରାଇମ ରେଟ୍ ବଢିଛି। କ୍ରାଇମ ରେଟ୍ ଆଗରୁ ବି ଥିଲା, କିନ୍ତୁ ଆଜି ଆପଣ ସେ କଥାକୁ ଭୁଲ ବୁଝନ୍ତୁନି ଯେ କ୍ରାଇମ ରେଟ୍ ବଢିଯାଇଛି।
ଆଜ୍ଞା
କ୍ରାଇମକୁ କେମିତିଆ କଣ୍ଟ୍ରୋଲ କରାଯିବ ସେ ବିଷୟରେ, ସେ ଦିଗରେ ଆମେ ତର୍ଜମା ଯିବା କଥା। କ୍ରାଇମ ରେଟ୍ ଆଜି ବି ବଢିଛି, କାଲି ଆହୁରି ସଚେତନ ହେଲେ ଆହୁରି ବି ବଢିବ, କିନ୍ତୁ କିଭଳି ଭାବରେ ଆମେ ସେ ରେଟ୍କୁ କମ୍ କରିପାରିବା ସେ ଦିଗରେ ପ୍ରୟାସ କରିବା କଥା।
ଆଜ୍ଞା
ଆଉ ଯୋଉଠି ରିପୋର୍ଟିଂ ହଉନି ସେ ଜାଗାରେ ରିପୋର୍ଟିଂ ହଉ, ରିପୋର୍ଟିଂ ହେଲେ ହିଁ ନ୍ୟାୟ ମିଳିବ, ରିପୋର୍ଟିଂ ହେଲେ ହିଁ କ୍ରିମିନାଲ୍ସ ଡରିବେ। ଏଇଟା ଗୋଟେ ପ୍ରୋସେସ, ଏଇଟା ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ଆମେ କାମ କରିବାକୁ ପଡ଼ିବ, ତେବେ ଯାଇକରି ହେଇପାରିବ କିଛି।
ଶ୍ରୀଯୁକ୍ତ ପଣ୍ଡା, ମୁଁ କ୍ୟାପ୍ଟେନ ମିଶ୍ରଙ୍କ ଉତ୍ତରରୁ ମୋ ପ୍ରଶ୍ନର ଉତ୍ତର ଠିକରେ ପାଇଲିନି। ଦୁଇଟା ପରସ୍ପର ବିରୋଧୀ ମତ ଆସୁଛି। ଗୋଟିଏ ହେଉଛି ଲୋକ ସଚେତନ ହେଇଛନ୍ତି, ସେଇଥିପାଇଁ ଥାନାରେ ମାମଲା ଅଧିକ ଆସୁଛି ଥାନାକୁ, ସେଇଥିପାଇଁ କ୍ରାଇମ୍ ବଢୁଛି ବୋଲି ଯାହା କୁହାଯାଉଛି, ଥାନାରେ ପଞ୍ଜୀକୃତ ମାମଲା ସଂଖ୍ୟା ଅଧିକ ବଢୁଛି। କିନ୍ତୁ ଯେଉଁ ଆକଳନ ଦିଆହେଉଛି 2011 2012 ବିଷୟରେ 10,000 ମାମଲା ବଢିଲା, ତ ସେତେବେଳେ ଲୋକ ସଚେତନ ହେଇଥିଲେ, ଏବଂ 2013ରୁ 2014 ଭିତରେ ମାତ୍ର 3000 ମାମଲା ବଢିଲା, ତ କ'ଣ ଲୋକଙ୍କ ସଚେତନତା କୁଆଡ଼େ, ଲୋକଙ୍କ ସଚେତନତା କୁଆଡ଼େ ଗଲା ଏଇଠି?
ସିଚୁଏସନାଲ।
କାହିଁ ନା କାହିଁ ମୁଇଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ।
ଆଜ୍ଞା
ହତ୍ୟାର ଶିକାର ହେଇଥିବା ମହିଳାମାନଙ୍କର ଚିଠି, ଡାଏରୀ, ଅନ୍ୟାନ୍ୟ ପ୍ରମାଣପତ୍ରରେ ସ୍ଥାନୀୟ ପୋଲିସ, ଶାସକ ଦଳର ନେତା, ମୁଖ୍ୟମନ୍ତ୍ରୀ ମଧ୍ୟ ନାଁ ଦେଖିବାକୁ ମିଳେ।
ଆଜ୍ଞା
ଏବଂ ତାରପରେ ମୁଖ୍ୟମନ୍ତ୍ରୀ କ'ଣ କହନ୍ତି? ଆଇନ ତାର ବାଟରେ ଯିବ।
ଆଜ୍ଞା
ଏବଂ ସେଥିପାଇଁ ଇଏ ମାଧବୀଲତା ଇତିଶ୍ରୀର କେସ୍ରେ ସିବିଆଇ ଇଣ୍ଟରଫେୟାର କରିଛି।
ଆଜ୍ଞା ଆଜ୍ଞା, କୋର୍ଟଙ୍କ ନିର୍ଦ୍ଦେଶରେ, କୋର୍ଟଙ୍କ ନିର୍ଦ୍ଦେଶରେ।
ଏଥିରୁ କୋର୍ଟର ନିର୍ଦ୍ଦେଶରେ ସିବିଆଇ ଇଣ୍ଟରଫେୟାର ଲାଗଲା। ତ ମୋର କହିବାର ମାନେଟା ଯେ ରାଜନୀତିକରଣ ହେଉଛି, ବ୍ୟବସ୍ଥାର ରାଜନୀତିକରଣ, କେବଳ ପୋଲିସର ନୁହେଁ।
ଆଜ୍ଞା
ତ ତାର ଦ୍ୱାରା ଅଟୋମେଟିକାଲି ଆପଣ ଯେଉଁ ସଂଖ୍ୟାଟା ବତାଉଛନ୍ତି କମି କେମିତି ଗଲା, ତ କମିଗଲା ଏଥିପାଇଁ ଯେ
ଆଜ୍ଞା, ଯେ
ବସନ୍ତ ଭାଇ, ଗୋଟେ ମିନିଟ୍, ଗୋଟେ
ରାଜନୈତିକ
ନାଇଁ,
ପ୍ରଶ୍ନ,
ସାଲିସ
କମିଲା ଏଇଥିପାଇଁ ଯେ ଅପରାଧ ହୁଏତ ସେ ଅଞ୍ଚଳରେ ସେଇ ବର୍ଷ ନିଶ୍ଚିତ ଭାବରେ କିଛି କମ ହେଇଛି।
ଅପରାଧ ବଢ଼ିଲା,
ଆଜ୍ଞା
ମୁଁ ଗୋଟେ ପ୍ରଶ୍ନ ବସନ୍ତ ଭାଇଙ୍କ ଗୋଟେ ପ୍ରଶ୍ନ, ଗୋଟେ ବସନ୍ତ ଭାଇ, ଗୋଟେ ଡାଟା ଯୋଉଟା ଅଛି, ଡାଟା ଗୋଟେ କଥା କୁହନ୍ତୁ, ମଧ୍ୟପ୍ରଦେଶରେ ଯେତେବେଳେ ଟୋଟାଲ କଗ୍ନିଜେବଲ ଅଫେନ୍ସ, ନାଇଁ, ଏକ ସେକେଣ୍ଡ, ଏକ ସେକେଣ୍ଡ,
କିନ୍ତୁ ପୋଲିସର ଆପଣଙ୍କ ରାଜନୀତିକ ନେତାମାନଙ୍କର ଇଣ୍ଟରଫେରେନ୍ସ ପାଇଁ ବି କମିଯାଏ। ଆଚ୍ଛା, ମୁଇଁ ଗୋଟେ ନାଇଁ ନାଇଁ, ମୁଇଁ ଗୋଟେ ପ୍ରଶ୍ନ ପଚାରୁଛେ। ମୁଇଁ ଓଡ଼ିଶାର ପ୍ରତିନିଧି ସାର୍, ମୁଇଁ ମଧ୍ୟପ୍ରଦେଶର ପ୍ରତିନିଧି
ଆଜ୍ଞା
ନାଇଁ, ଆପଣ
ନୁହେଁ।
ଆଜ୍ଞା,
ମୁଇଁ ଓଡ଼ିଶାର କଥା କହୁଛି,
ନ୍ୟାସନାଲ
ହୁଁ ହୁଁ, ଆଜ୍ଞା ଆଜ୍ଞା
ମୁଇଁ ଦିଲ୍ଲୀର କଥା କହିବି ନାହିଁ, ମୁଇଁ ବିହାରର କଥା କହିବି ନାହିଁ। ସବୁବେଳେ ଆମେ ଅନ୍ୟ ରାଜ୍ୟର ଉଦାହରଣ ଦେଇକରି ନିଜ ରାଜ୍ୟରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଘଣ୍ଟ ଘୋଡ଼େଇବା ନାହିଁ।
ଆଜ୍ଞା, ରଖିଦେଇ ପାରିବାନି। ଆଜ୍ଞା, ଆପଣ ନାଇଁ,
ଆମେ ନାଇଁ ନାଇଁ, ଆମେ ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି କହୁଥିବା, କିନ୍ତୁ ଇ ଟାଇପର ମତେ ପସନ୍ଦ ନୁହେଁ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ଏଇ ରାଜ୍ୟର ଭୋଟର,
ଆମେ ଆମର ଆମେ ଦର୍ପଣରେ ଆମକୁ ଦେଖିବା ନା, ଆମେ ଅନ୍ୟକୁ କାହିଁକି ଦେଖିବା?
ଭାଇ, ତର୍ଜମା ହଉଛି, ସବୁ ଡାଟା ଦିଆଯିବ, ଆମ ରାଜ୍ୟର ଖାଲି ଦେଖିଲେ ହବ?
ଭୋଟ ଦେଇଛନ୍ତି, ବିଜେଡିକୁ ଶାସନ କ୍ଷମତାକୁ ଆଣିଛନ୍ତି, ନବୀନ ପଟ୍ଟନାୟକକୁ ଶାସନ ଗାଦିରେ ବସେଇଛନ୍ତି।
ନାଇଁ ନାଇଁ ଆଜ୍ଞା, ମୁଇଁ ଗୋଟେ ଜିନିଷ, ନାଇଁ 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 ନାଇଁ, କୋ ନାଇଁ ମୋ
ଏଇ ଭୋଟର ଏଇ ସରକାରଙ୍କୁ ଏ ରାଜ୍ୟରେ କାହିଁକି ଅପରାଧ ବଢୁଛି ତାର ପ୍ରଶ୍ନ ପଚାରିବେ, ଉତ୍ତରପ୍ରଦେଶର, ମଧ୍ୟପ୍ରଦେଶର, କେରଳର ପ୍ରଶ୍ନ ପଚାରିବେ ନାହିଁ। ଆଜ୍ଞା
ନାଇଁ, କୋଉ ରାଜ୍ୟରେ ଯଦି ସେ କହୁଛନ୍, କୋଉ ରାଜ୍ୟରେ ଏମଏଲଏ ର ହତ୍ୟା ହେଇଥିଲା, କୋଉ ରାଜ୍ୟରେ ମନ୍ତ୍ରୀକୁ ଆକ୍ରମଣ ହେଇଥିଲା, କୋଉ ରାଜ୍ୟରେ ଜିଲ୍ଲାପାଳକୁ ଅପହରଣ ହେଇଥିଲା, ମୁଇଁ ତ ବୁଝିପାରୁନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଏ ପ୍ରକାର ଉଦାହରଣ ଆମେ କାହିଁ ଦେବା? ଗୋଟେ ଆଉ ବିଦେଶୀ ଗୋଟେ ଅପହରଣ ହେଇଥିଲା, ଦୁଇ ଜଣ ବିଦେଶୀକୁ କୋଉ ରାଜ୍ୟରେ ହେଇଥିଲା ସେଟା ହେଲେ ପ୍ରମାଣ କରୁ ଯଦି।
ଆଜ୍ଞା ଆଜ୍ଞା, ବାସୁସ୍କ ପାଓଲୋ, କ୍ଲାଉଡିଓ କୋଲାଞ୍ଜେଲୋ, ଦୁଇ ଦୁଇ ଜଣ ବିଦେଶୀକୁ ଅପହରଣ ହେଇଥିଲା।
ଆଉ ଆମେ ସେ ପ୍ରକାର ଉଦାହରଣ ଯିବା ନାହିଁ।
ଆଜ୍ଞା ଆଜ୍ଞା
ଆମେ ଆମ ରାଜ୍ୟରେ କିଭଳି ଅପରାଧ କମିବ ତାର ପାଇଁ ଚିନ୍ତା କରିବା।
ଶ୍ରୀଯୁକ୍ତ ବାହିନୀପତି, ଆମ ରାଜ୍ୟର ସବୁବେଳେ ଯାହା ବି କହିଲେ ବିଜେଡି ନେତାମାନେ ଅନ୍ୟ ରାଜ୍ୟ, ବାହାର ରାଜ୍ୟର ଜାତୀୟ ହାରର ତୁଳନା ଦିଅନ୍ତି ଏବଂ ଆମେ ଖୁବ ଭଲ ଅଛୁ ବୋଲି କୁହାଯାଏ।
ଆମେ ବିଧାନସଭାରେ ଯେତେବେଳେ ଆମେ ପ୍ରଶ୍ନ ପଚାରିଛୁ ଏବଂ ମାନ୍ୟବର
ଚର୍ଚ୍ଚା କୋଉ ବେସିସରେ ହବ? ଡାଟା ନ ରଖିଲେ ଚର୍ଚ୍ଚା କେମିତି ହବ?
ଆଜ୍ଞା, ନାଇଁ, ଆପଣଙ୍କୁ ଡାଟା ହିଁ ଦଉଛି ମୁଁ।
ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, ଯେମିତି ଆମର ନନ୍ଦ ସାହେବ ଏବେ ଉତ୍ତର ରଖିଲେ ଲଣ୍ଡନରେ, ମିଶ୍ର ବାବୁ କହିଲେ ଲଣ୍ଡନରେ,
ଆଜ୍ଞା ଆଜ୍ଞା
କ'ଣ ମିଳିବ?
ଜାପାନରେ, ଲଣ୍ଡନ ମୁଁ ଦେଖିନି କି ମୁଁ ଲଣ୍ଡନ ମୁଁ ଦେଖିନି, ଲଣ୍ଡନରେ ଅଧିକ ହେଇଛି।
ଆଜ୍ଞା ଆଜ୍ଞା,
ଲଣ୍ଡନ ସହିତ ଭାରତକୁ ସମାନ କଲେ ହବ କି?
କି ଭାରତ ନୂଆଦିଲ୍ଲୀ ସହିତ ଓଡ଼ିଶାକୁ ସମାନ କଲେ ହବନି ଓଡ଼ିଶା।
ନୂଆଦିଲ୍ଲୀ ସହିତ ଓଡ଼ିଶାକୁ ସମାନ କଲେ ହବ କି?
ଆଜ୍ଞା ଆଜ୍ଞା
ଇଏ ଜଗନ୍ନାଥ ଦେଶ, ଇଏ ପବିତ୍ର ଦେଶ। ତମେ ଦିଲ୍ଲୀକୁ କରିବ, ବିହାରକୁ କରିବ, ଏଇଠିକି ସେଇ ସାମଞ୍ଜସ୍ୟ କରିବ, ତାହେଲେ ଏଇଟା ହେଇପାରିବନି।
ଆଜ୍ଞା ଆଜ୍ଞା
ଏଇଟା ସରଳ ଶାନ୍ତ ଲୋକ ଏଇଟା ଜୀବନଯାପନ କରନ୍ତି।
ଆଜ୍ଞା
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇଟା ପ୍ରକାଶ ମିଶ୍ର ଡିଜି ଥିଲେ, ନିଜେ ବି ସାର୍ ଡିଜି ଥିଲେ, ନନ୍ଦ ସାର୍ ଡିଜି ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କେ କ'ଣ ସରକାର ପାଇଛନ୍ତି ଜାଣିନାହାନ୍ତି। ପ୍ରକାଶ ମିଶ୍ର ଭିଜିଲାନ୍ସ ଜାଲରେ ପକେଇଲେ, ଆପଣ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା,
ଯେତେବେଳେ ଯିଏ ନିଜେ ମାରିକ ଡିଆଇଜି, ବର୍ତ୍ତମାନର ଡିଜି, ତାଙ୍କେ ବିହାରର କ୍ରିମିନାଲ ମାନଙ୍କୁ ଜେଲ୍ ସହିତ ସମ୍ପର୍କ ରଖିଥିଲେ ବୋଲି ତାଙ୍କୁ ବି ସିଏ ବି ସସ୍ପେଣ୍ଡ ହେଇଥିଲେ।
ଡିଜି, ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଏସବୁ ଜିନିଷ ହେବା ଦ୍ୱାରା ଲୋକଙ୍କର ପୋଲିସ ପ୍ରତି ଗୋଟେ ବିଶ୍ୱାସ ତୁଟି ଯାଉଛି, ଏ ମୁଖ୍ୟମନ୍ତ୍ରୀ ପ୍ରତି ଗୋଟେ ବିଶ୍ୱାସ ତୁଟି ଯାଉଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ଆଜି ଦୀର୍ଘ 15-16 ବର୍ଷ ରହିବା ଭିତରେ ସେ
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ତା ପୂର୍ବରୁ ଗୋଟେ ଛୋଟ ଘଟଣା କହୁଛି ଯେ ଏଇ ଆଲୋଚନା ବୈଠକରେ କ୍ୟାପ୍ଟେନ୍ ମିଶ୍ର ଯେଉଁ ଜାଗାରେ ବସିଥିଲେ, ଠିକ୍ ସେଇ ଜାଗାରେ ବସିଥିଲେ କିଛି ଦିନ ତଳେ, ଯେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡାମାଡ଼ ପ୍ରସଙ୍ଗରେ ଯେତେବେଳେ ଦଫା 307 ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ଜଣେ 80 ବର୍ଷରୁ ଅଧିକ ବୟସର ବୃଦ୍ଧ ବସିଥିଲେ ଆମ ସହିତ ପ୍ୟାନେଲରେ ଏବଂ ତାଙ୍କର କହିବା କଥା ଥିଲା, ତାଙ୍କ ପୁଅକୁ ଯେତେବେଳେ ପୋଲିସ ଉଠାଇ ନେଇଥିଲା ଏବଂ ଦଫା 307 ଲାଗିଥିଲା, ସେତେବେଳେ ସେ ପ୍ରଥମେ ଗୋଟିଏ ନିର୍ଦ୍ଦିଷ୍ଟ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନକୁ ଗଲେ। ପୋଲିସ କହିଲା ଆମେ ତମ ପୁଅକୁ ନେଇନୁ, ଖାରବେଳ ନଗର ଯାଅ। ତାପରେ ସେ ଖାରବେଳ ନଗର ଗଲେ। ଖାରବେଳ ନଗର ଥାନା ପୋଲିସ କହିଲା ଯେ ଆମେ ତମ ପୁଅକୁ ନେଇନୁ, ତୁମେ ଖଣ୍ଡଗିରି ପୋଲିସ ଷ୍ଟେସନକୁ ଯାଅ। ତାପରେ ସେଠିକି ଗଲେ। ଖଣ୍ଡଗିରି ପୋଲିସ ଷ୍ଟେସନ କହିଲା ନାଇଁ, ଆପଣ ଭୁଲ ଜାଗାକୁ ଆସିଛନ୍ତି, ପୁଣି ଯାଆନ୍ତୁ, ପ୍ରଥମ ଥାନା ଯେଉଁଠି ଯାଇଥିଲେ ଚନ୍ଦ୍ରଶେଖରପୁର ସେଠିକି ଯାଆନ୍ତୁ। ତାପରେ ପୁଣି ଆସିଲେ ସେଠିକି। ତାପରେ ପୋଲିସ କହିଲା ଯେ ଆମେ ଆପଣଙ୍କ ପୁଅକୁ କୋର୍ଟ ଫରୱାର୍ଡ କରିଦେଇଛୁ। 80 ବର୍ଷରୁ ଅଧିକ ବୟସର ଜଣେ ବୃଦ୍ଧ ସେଦିନ କାନ୍ଦି କାନ୍ଦି କହୁଥିଲେ ଯେ ଏ ରାଜ୍ୟରେ ପୁଲିସ ବାବୁମାନେ କେମିତି ବ୍ୟବହାର ଦେଖାନ୍ତି 80 ବର୍ଷର ବୃଦ୍ଧମାନଙ୍କୁ। ତ ଆପଣ ଯେତେ ଯାହା କୁହନ୍ତୁ ନା କାହିଁକି, ସବୁ ଦୋଷ ପୁଲିସକୁ ଦିଆଯାଇପାରିବ ନାହିଁ। ପୁଲିସର ବ୍ୟବହାର କଥା କୁହନ୍ତୁ, ପୁଲିସର ପାରିବା ପଣିଆ କୁହନ୍ତୁ, ପୁଲିସର କାର୍ଯ୍ୟଧାରା କୁହନ୍ତୁ, ତାପରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ଆପଣ ଯୋଉଟା କହିଲେ, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ପାଖାପାଖି ବ୍ୟବହାର ଖରାପ ସେଇ ଜିନିଷଟା ବ୍ୟବହାର ଦେଖିବେନି। ବ୍ୟତିକ୍ରମ ବି ମୁଁ କହିଛି, ଆଗରୁ ବି କହିଛି, ବ୍ୟତିକ୍ରମ ହେଉଛି କେତେ ଜାଗାରେ, ଯାହାଫଳରେ ପୋଲିସର ବି ବଦନାମ ହେଉଛି।
ଆଜ୍ଞା,
ତେଣୁ ପୋଲିସ ଅଫିସରମାନଙ୍କୁ ମୋର ଅନୁରୋଧ, ଏପରି କୌଣସି
କ୍ଷମା ଚାହୁଁଛି ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ କଥା ଶୁଣିବାରେ ଆମ ପାଖରେ ଅସୁବିଧା ହେଉଛି ବୈଷୟିକ ତ୍ରୁଟି ଯୋଗୁଁ। କ୍ୟାପ୍ଟେନ୍ ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି ଏବଂ ସମାନ କଥା ଜାଣିବି ଯେ ପୋଲିସର ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଯାଇପାରେ ନା କିମ୍ବା ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନଚିହ୍ନ ଉଠାଯାଇପାରେ ନା, ଏକଥା କୁହାଯାଇପାରିବନି। ପୋଲିସ ଏପର୍ଯ୍ୟନ୍ତ ଲୋକଙ୍କର ବନ୍ଧୁ ହୋଇପାରିନି।
ମୁଁ ଆପଣଙ୍କ ସହିତ ପୁରା ଏକମତ। କେତେଜଣ ନିଶ୍ଚିତ ରୂପରେ ଦୋଷୀ, ଯେଉଁମାନଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି କି ଆମେ ଗୋଟେ ଫୋର୍ସ ଆଉ ଗୋଟେ ବି ତିଆରି କରିବା କଥା, ଯେ ଅନେକ ବିଦେଶରେ ଅଛି, ଯେ ବିଦେଶ କଥା କହିଲେ ସାଙ୍ଗେ ସାଙ୍ଗେ ଇଏ କରିବେ, କିନ୍ତୁ କହୁଛି ଏବେ ଟ୍ରାଫିକିଂରେ ଗୋଟେ ଥାନାରେ ଆମେ ଟୋଟାଲ ଜିଲ୍ଲାରେ 180 ଜଣ ପୋଲିସ କର୍ମଚାରୀ ଅଛନ୍ତି ରିଜର୍ଭ ସବୁ ମିଶେଇକି। ଥାନା ଗୋଟେ ଗୋଟେ 20 ଜଣ ଟୋଟାଲ ଷ୍ଟ୍ରେଙ୍ଗଥ। ସେ ଭିତରେ ଆମର ଗୋଟେ ଚିଫ୍ ଜଷ୍ଟିସ୍ ଆସିଲେ ତାଙ୍କ ପାଇଁ 8 ଜଣ, ଗୋଟେ ମନ୍ତ୍ରୀ ଆସିଲେ ତାଙ୍କ ଫଲୋ ପାଇଲଟ ପାଇଁ 8 ଜଣ, ପ୍ରତ୍ୟେକ MLA MP ମାନଙ୍କୁ ଗୋଟେ ଗୋଟେ ସିକ୍ୟୁରିଟି ଆଉ 5 ଜଣ।
ଆଜ୍ଞା,
ଏମିତିଆ କରିକି ଗଲା ବେଳେ ଗୋଟେ SP ପାଖରେ ଆଉ ଷ୍ଟ୍ରେଙ୍ଗଥ କୋଉଠି ଅଛି ପୁଲିସିଂ ଆଉ ମନିଟରିଂ କରିବା ପାଇଁ?
ତ ଏକଥା ଯଦି ଚାହୁଁଛନ୍ତି ସରକାର, ତାହେଲେ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ନିଯୁକ୍ତ ହେବାରେ ଅସୁବିଧା କ'ଣ ଅଛି?
କିଏ ମନା କଲା? କିଏ ମନା? ତମେ ଆପଏଣ୍ଟମେଣ୍ଟ କରୁନ କାହିଁକି? ତମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ କାହିଁକି ନିଯୁକ୍ତି ଦଉନାହାନ୍ତି?
ଆଜ୍ଞା
16 ବର୍ଷ ହେଲା ନିଯୁକ୍ତି ନାହିଁ।
ଆଜ୍ଞା
ମୋର ଗୋଟେ କଥା
ଯୋଉଟା ନିଯୁକ୍ତି ନାହିଁ, ଏଇଟା କାହାର ଭୁଲ?
ଆଜ୍ଞା,
ତାରା ଭାଇ, ମୁଁ
ଏଇଟା
ଶ୍ରୀଯୁକ୍ତ ପଣ୍ଡା, ସମୟ ସରିଯାଇଛି, ଗୋଟିଏ ବାକ୍ୟରେ ସମୟ ସରିଯାଇଛି।
କହୁଛି ଟିକେ ଗୋଟିଏ କଥା ମୋର କମ୍ପ୍ଲିଟ୍ କରିପାରିନି। ମୋର ଗୋଟିଏ କଥା ବାସ୍, ମୁଁ ଗୋଟିଏ କଥା କହିବି କି ଆମେ ଯୋଉଟା ପ୍ରାଇଭେଟ ପୁଲିସ ଯୋଉଟା ୟୁଜ୍ କରୁ, ଯୋଉଟା ଅନ୍ୟ ଦେଶରେ ବି ଅଛି, ଟ୍ରାଫିକିଂ ପାଇଁ ଟ୍ରାଫିକ ଜାଗାରେ ଗୋଟେ ରେଜିଷ୍ଟର୍ଡ ପୁଲିସ ଅଫିସର ଠିଆ ହେବାର ଦରକାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମ ଜନସଚେତନ ଯାମାନଙ୍କର ଅଛି, ଯେଉଁମାନେ ରିଟାୟାର୍ଡ ଅଫିସର ଅଛନ୍ତି ତାଙ୍କୁ ବି ଆମେ ୟୁଟିଲାଇଜ କରିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ରାଜ୍ୟରେ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଚାଲିଛି।
ସେଭଳିଆ ଗୋଟେ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେବା କଥା
ଏଠି ଝିଅ ବହୁ ସୁରକ୍ଷିତ ନୁହନ୍ତି। ଏଠି କେହି ଗ୍ୟାରେଣ୍ଟି ଦେଇପାରିବେନି ସୁନା ଚେନ୍ଟିଏ ପିନ୍ଧି ବଜାରକୁ ଗଲା ପରେ ଘରକୁ ଆସିଲା ବେଳକୁ ତା ବେକରେ ସେ ସୁନା ଚେନ୍ଟି ଥିବ ବୋଲି। ତ ସରକାର
ନା। ଏତେ ଅରାଜକତା ନାହିଁ ଯେତିକି କହୁଛନ୍ତି, ଏତେ ଅରାଜକତା ପୁଲିସ ବିଲକୁଲ ନାହିଁ। ଭୁବନେଶ୍ୱରରେ ୱାନ୍ ଇନସିଡେଣ୍ଟ
ଭୁବନେଶ୍ୱରରେ ସୁନା ଚେନ୍ ପିନ୍ଧି
ପ୍ରତ୍ୟେକ ଦିନ
ଗୋଟେ ଦିନ
ଘରୁ ବାହାରିକି ଗଲା ପରେ ଘରେ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ବେକରେ ଚେନ୍ ଥିବ,
ବ୍ୟାଙ୍କ ଡକାଇତି ସୁନା ନେଉଛନ୍ତି।
ଡାଟା କହୁଛି।
ଏକଥା ଜଣେ ମହିଳାଙ୍କୁ ପଚାରନ୍ତୁ।
କ୍ୟାପ୍ଟେନ ମିଶ୍ର, ଆଲୋଚନା ପରେ ଅନ୍ତତଃ ବଜାରରେ, ରାସ୍ତାରେ, ଘାଟରେ ଜଣେ ମହିଳାକୁ ପଚାରନ୍ତୁ ଏକଥା, ତାର ଉତ୍ତର ଆପଣ ପାଇଯିବେ।
ତାହେଲେ ତ ଲୋକେ ସୁନା ପିନ୍ଧିବା ବନ୍ଦ କରିଦିଅନ୍ତେ। ବିଲକୁଲ ନୁହଁ, ମୁଁ ଆପଣଙ୍କ କଥାରେ ବିଲକୁଲ ସହମତ ନୁହଁ।
ଆମେ କହିବା ଆବଶ୍ୟକ ନାହିଁ। ଶ୍ରୀଯୁକ୍ତ ପଣ୍ଡା, ସରକାର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଅଛି କି ନାହିଁ?
ଏକ୍ସାଜରେଟେଡ, ଗ୍ରସଲି ଏକ୍ସାଜରେଟେଡ।
ସଂକ୍ଷେପରେ ଗୋଟିଏ ବାକ୍ୟରେ।
ନାଇଁ, ସରକାର ଉତ୍ତର ତାର ଯଦି ରେସ୍ପନ୍ସିବିଲିଟି କିଛି ନାହିଁ, ଆକାଉଣ୍ଟେବିଲିଟି କିଛି ନାହିଁ, ତାହେଲେ ସେ ସରକାର କି?
ଆଜ୍ଞା। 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 ଆଜ୍ଞା।
ସେ ବାପର ଭୂମିକାରେ ଅଛି।
ଆଜ୍ଞା।
ଆଉ ସେ ବାପ କହୁଛି, ସେ ବାପ ନା ବାପ ନୁହେଁ, ସେ ଚିନ୍ତା କରୁ ହେଲା ବାପର ଦାୟିତ୍ୱ।
ଆଜ୍ଞା। ସନ୍ତାନ ଯଦି ଅଛନ୍ତି ତାହେଲେ ସେମାନଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ନେବାର ବାଧ୍ୟ, ସେମାନଙ୍କୁ ନେବା ପାଇଁ ବାଧ୍ୟ।
ହଁ, ବିଲକୁଲ ସମାଜକୁ ଠିକ ହିସାବରେ ପରିଚାଳିତ କରିବାଟା ବ୍ୟବସ୍ଥା ଦେବାର ଦାୟିତ୍ୱ ସରକାରର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବାହିନୀପତି, କ୍ୟାପ୍ଟେନ ମିଶ୍ର ଏବଂ ଶ୍ରୀଯୁକ୍ତ ନନ୍ଦ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।